ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପ୍ରେମ, ଦିଲ ସବୁବେଳେ ମନ ଭିତରେ ଥାଏ ଏବଂ ସବୁବେଳେ ପ୍ରତ୍ୟେକଟି କଥାକୁ ମାନେ ନା, ଏ ଦିଲ ମୋର ମାନେ ନା, ଯାହାକି ଆସନ୍ତା ନଭେମ୍ବର 20 ତାରିଖରେ ଆପଣମାନେ ଦେଖିବାକୁ ପାଇବେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ, ଜି ସାର୍ଥକ ଟେଲିଭିଜନରେ ଆପଣମାନଙ୍କ ପାଇଁ ଆସୁଛି। ରଜରେ ମୁକ୍ତିଲାଭ କରିଥିଲା ଓଡ଼ିଶାର ବିଭିନ୍ନ ହଲ୍ରେ, ବିଭିନ୍ନ ପ୍ରେକ୍ଷାଳୟରେ ଏ ସିନେମାଟି। ଆଉ ଏତେ ଦିନ ଧରି ପ୍ରାୟ 6 ମାସ ପରେ ଆପଣମାନେ ୟାକୁ ଟେଲିଭିଜନରେ ଦେଖିବାକୁ ଯାଉଛନ୍ତି। ସୋ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖିବାକୁ ଯାଉଛନ୍ତି ଦିଲ ମୋର ମାନେ ନା।
ଆଣ୍ଡ ଏକ୍ଜାକ୍ଟଲି ୟାକୁ ଯେତେବେଳେ ରିଲିଜ୍ କରାଯାଇଥିଲା, ବହୁତ ସାରା ଭଲ ପାଇବା ଆପଣମାନେ ଦେଇଥିଲେ ଶିବାନୀ ଆଣ୍ଡ ସ୍ୱରାଜକୁ। ତ ମୁଁ କହିବି କି ଏମିତି ହିଁ ଭଲ ଫିଲ୍ମ ତିଆରି କରିବା ଦରକାର। ତ ଆଜି ସିନେମାର କଥା ହେବା, ସିନେମାର ଚର୍ଚ୍ଚା କରିବା। ସୋ ଆଜି ଆମ ସହିତ ଅଭିନେତା, ମୁଁ କହିବି ସେ ଭଲ ଅଭିନେତା ନା ସେ ଭଲ ପ୍ରଯୋଜକ, ସେଇଟା ଆଜି ଆମେ ଜାଣିବା ଟିକେ।
ବିଲକୁଲ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ବହୁତ ଭଲ ଭାବେ ଜାଣିଛି। ବଡ଼ ଭାଇ ଭଳି ମୁଁ ତାଙ୍କୁ ଭଲ ପାଏ ଏବଂ ସେ ମଧ୍ୟ ସାନ ଭାଇ ଭଳି ମୋତେ ସ୍ନେହ କରନ୍ତି। ବ୍ୟକ୍ତିଗତ ଭାବରେ ଏତିକି କଥା କହିବି, ଜଣେ ଭଲ ମଣିଷ, ସିନେମା ଇଣ୍ଡଷ୍ଟ୍ରି କିଭଳି ବଞ୍ଚୁ ସେଥିପାଇଁ ସେ ଅଣ୍ଟା ଭିଡ଼ିଛନ୍ତି ଏବଂ ଏ ସିନେମା ଇଣ୍ଡଷ୍ଟ୍ରିରେ ଗୋଟିଏ ଗୋଟିଏ ଭଲ ଭଲ ସିନେମା ସେ ଦେଇ ଚାଲିଛନ୍ତି। ଏଇ 2022ରେ ଦେଇଥିଲେ ସିନେମା ଆମ ସମସ୍ତଙ୍କୁ ଦିଲ ମୋର ମାନେ ନା, ଆଉ ଏ ସିନେମାର ସେ ହେଲେ ଖଳନାୟକ ଏବଂ ତା ସହିତ ଏ ସିନେମାର ମଧ୍ୟ ପ୍ରଯୋଜକ। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very popular face of Odisha Mister Sridhar Martha ଅଛନ୍ତି ଆମ ସହିତ।
Sridhar Martha.
ସାର୍ ନମସ୍କାର।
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 କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏ ଶ୍ରୀଧର ଭାଇ, ମାନେ ବହୁତ ଜଣ ଏ କଥା ଆପଣଙ୍କୁ ପଚାରୁଥିବେ, ଆପଣ ଆପଣଙ୍କ ଲୁକ୍ସକୁ ଟିକେ ଚେଞ୍ଜ କରିଛନ୍ତି ଆଣ୍ଡ ଲୁକ୍ସରେ
ପୁରା ଚେଞ୍ଜ କରିଦେଇଛନ୍ତି, ସବୁ ଧଳା।
ୱାଇ, ଏଇଟା କ'ଣ ପାଇଁ?
ଦେଖନ୍ତୁ, ମୁଁ ଟିକେ ଡିଫରେଣ୍ଟ, ଛୁଆଦିନୁ ଡିଫରେଣ୍ଟ, ସବୁ କାମରେ ଡିଫରେଣ୍ଟ। ସବୁବେଳେ ଡିଫରେଣ୍ଟ ମୋର ଚିନ୍ତାଧାରା। ମୁଁ ଟିକେ ଭିନ୍ନ ପ୍ରକାରର ଚିନ୍ତାଧାରା, ମୋତେ ଭିନ୍ନ ପ୍ରକାର ଭାବନ୍ତି ସମସ୍ତେ। ମୋର ସାଙ୍ଗସାଥି, ପରିବାର ସମସ୍ତେ ଜାଣିଛନ୍ତି, ମାନେ ଭିନ୍ନ, ମାନେ ଅଲଗା ଠାରୁ ଭିନ୍ନ। ତ ମୁଁ ଗୋଟେ ଲୁକ୍
ମାନେ ନିଜକୁ ଭିଡ଼ ଭିତରୁ ଅଲଗା ସବୁବେଳେ ଖୋଜିବା ପାଇଁ ଚେଷ୍ଟା।
ମୁଁ ଯୋଉଠି ଛିଡ଼ା ହେଇଥିବି ମୋ ନଜର ପଳେଇବ ସମସ୍ତଙ୍କର, ମୋ ପାଖକୁ ନଜର ପଳେଇବ। ଆଉ ସେଥିପାଇଁ ମୁଁ ଟିକେ ଯେତେବେଳେ ଡ୍ରେସ୍ ପିନ୍ଧୁଥିଲି କଲରଫୁଲ୍ ଡ୍ରେସ୍ ପିନ୍ଧେ।
ହଁ, ମୁଁ ଯେତେବେଳେ ମୁଁ ଜାଣିଥିଲି ଯେତେବେଳେ ବହୁତ କଲରଫୁଲ।
ମାନେ ଏଇ ଗେଟଅପ୍ ପୂର୍ବରୁ ବହୁତ କଲରଫୁଲ।
ପୂର୍ବରୁ ବହୁତ କଲରଫୁଲ୍ ପିନ୍ଧେ ମୁଁ, ବହୁତ କଲରଫୁଲର ବହୁତ ଜାଗାରୁ ଖୋଜି ଖାଜିକି ଆଣିକି ପିନ୍ଧେ। ମାନେ ମୁଁ ଟିକେ ସବୁବେଳେ ଲୁକ୍ ୱାଇଜ୍ ଚେଞ୍ଜ କରିବାକୁ ଚାହେଁ। ଆଉ ଯେତେବେଳେ ମୁଁ ବନେଇଲି ପାଟନାଗଡ଼ ଫିଲ୍ମ, ଆଉ ତେଲୁଗୁ ଇଣ୍ଡଷ୍ଟ୍ରିରେ ରହିଲି ପ୍ରାୟ, ସେଠି ମୁଁ ଚିନ୍ତା କଲି ମୁଁ ଓଡ଼ିଶାରେ ଆଉ ଲୁକ୍ କ'ଣ ଚେଞ୍ଜ କରିବି। ତ ଚେଞ୍ଜ ଯେତେବେଳେ ଏଇ ଯେଉଁ ମୁଁ ଧୋତି ପିନ୍ଧୁଛି, ଧୋତିଟାକୁ ଷ୍ଟାଇଲରେ ପିନ୍ଧୁଛି, କିନ୍ତୁ ଆମ କଲଚରଟାକୁ ମୁଁ ହଜେଇନି, ଧୋତି ଆଉ ହାଫ୍ ସାର୍ଟ।
ବଟ୍ ଆପଣଙ୍କର ଏଇ ଲୁକ୍ସ ଦେଖି ବହୁତ ଜଣ ଆପଣଙ୍କୁ ଭାବୁଛନ୍ତି ଆପଣ ସାଉଥ ଇଣ୍ଡିଆନ ବୋଲି।
ନାଇଁ, ଭାବୁ, ମୋତେ ତ ବହୁତ ଲୋକ କହିଛନ୍ତି, ଆମ ବନ୍ଧୁବାନ୍ଧବ କହିଛନ୍ତି, ସମସ୍ତଙ୍କୁ କହୁଛନ୍ତି। ହଠାତ୍ କିନା ସମସ୍ତେ ଭାବନ୍ତି ସାଉଥ ଇଣ୍ଡିଆନ, ଯେହେତୁ ମୋ ଚେହେରାଟା ସାଉଥ ଇଣ୍ଡିଆନ ଚେହେରା।
ତାପରେ ମାର୍ଥା ଯେହେତୁ।
ହଁ, ଟାଇଟେଲକୁ ନେଇ ସବୁ ନେଇ ସାଉଥ ଇଣ୍ଡିଆନ ଭାବନ୍ତି, କିନ୍ତୁ ଆକ୍ଚୁଆଲି ଭାବିବା ଦରକାର, କାରଣ ଅଲଗା କିଛି ଭାବିଲେ ମନେକର ଦୁଇ ଜଣ।
କିନ୍ତୁ ଆପଣ ସାଉଥ ଇଣ୍ଡିଆନ ନୁହନ୍ତି?
ସାଉଥ ଇଣ୍ଡିଆନ, ମୁଁ ତ ଓଡ଼ିଆ, ଖାଣ୍ଟି ଓଡ଼ିଆ ଲୋକ।
ଖାଣ୍ଟି ଓଡ଼ିଆ ପୁରା ଏକଦମ ଭୁବନେଶ୍ୱର ଝାରପଡ଼ା ବାସୀ।
ଖାଣ୍ଟି ଓଡ଼ିଆ। ସାଉଥ ଇଣ୍ଡିଆନ ଭାବୁଛନ୍ତି, କିନ୍ତୁ ଦିନେ ଦିନେ ଜାଣିବେ ମୋର ଏ କପଡ଼ାର ପିନ୍ଧିବାର କ'ଣ ମକସଦ ଅଛି, ରହସ୍ୟ ଅଛି।
ରହସ୍ୟଟା କ'ଣ ଏତେ କଲରଫୁଲ ମଣିଷଟିଏ ହଠାତ୍ ହ୍ୱାଇଟକୁ ପୁରା ଆପଣେଇ ନେଲେ?
ଦେଖନ୍ତୁ,
ଯେବେଠାରୁ ଆପଣ ଫିଲ୍ମକୁ ଆସିଲେ, ଯୋଉ ଫିଲ୍ମ ଧଳା ପରଦା ଉପରେ ଫିଲ୍ମ ଦେଖେଇଲେ, କଲରଫୁଲ ସିନେମା ଦେଖେଇଲେ, ସେବେଠାରୁ ଆପଣ
ସିନେମା
ଆପଣ ଧଳା ହେଇଗଲେ।
ଧଳା ଧଳା ଆଡ଼କୁ ଆପଣେଇ ଗଲେ।
ସିନେମା ଇଣ୍ଡଷ୍ଟ୍ରିରେ କିଛି ରିଏଲିଟି କରିବାର ଅଛି। ସେ ଯେଉଁ ଯୁଗ ଆଉ ସରିଗଲାଣି, ମାନେ ଗପ, ମାନେ ନାଟକ ଏସବୁ ଯେଉଁଟା ଚାଲିଥିଲା ତାକୁ ଠିକ୍ ସେ ପ୍ରେଜେନ୍ସ କରିପାରିଲେ ନାହିଁ। ଆମେ ବହୁତ ଦୁଃଖିତ, ମୁଁ ବି ସେଥିରେ ସାମିଲ ଅଛି। ମୁଁ ବି ଭଲ କରିବାକୁ ଚେଷ୍ଟା କରୁଛି। ଆଗରୁ ମୁଁ ଯେଉଁ ସିନେମା ଦେଇଛି ତାଠୁ କେମିତି ବେଟର୍ ସିନେମା ଦେଇପାରିବି ସେ ଚିନ୍ତା କରୁଛି। ତ ହ୍ୱାଇଟ୍ ହେଉଛି ଶୁକ୍ରଙ୍କର ଗୋଟେ, ଯେଉଁ ସିନେମା ଇଣ୍ଡଷ୍ଟ୍ରି ଆମେ ଯେତେ ରହିଛେ ସବୁ ଶୁକ୍ରଙ୍କ ଯଦି ନ ରହିବ ସିନେମା ଇଣ୍ଡଷ୍ଟ୍ରି ଆମେ ରହିପାରିବାନି।
ସିନେମା ବି ଶୁକ୍ରବାର ବୋଧେ ରିଲିଜ ହେଉଛି।
ଶୁକ୍ରବାର ରିଲିଜ୍ ହେଉଛି। ଶୁକ୍ର ମହାଦଶା ଯେଉଁମାନେ ରହୁଛନ୍ତି, ଶୁକ୍ର ଯାହାର ଭଲ ଅଛି, ତ ସେ ଶୁକ୍ର ରହିଲା ମାନେ ହ୍ୱାଇଟ୍ ରହିବ। ଆପଣ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଟିପ୍ସ ଦେଉଛି, ଆପଣ ଚିନ୍ତା ଦେଖନ୍ତୁ, ଆପଣ ହ୍ୱାଇଟ୍ ଡ୍ରେସ୍ ସବୁବେଳେ ପିନ୍ଧିବେ, କିଛି ନା କିଛି ପଇସା ଆପଣଙ୍କ ପାଖରେ ରହିବ, ଏନି ଟାଇମ୍ ପଇସା ରହିବ। କାରଣ ଶୁକ୍ର ସବୁବେଳେ, ଶୁକ୍ର ହେଉଛନ୍ତି ଗ୍ରହ ରାଜାମାନଙ୍କର ରାଜା, ମାନେ ସିଏ ସବୁବେଳେ କଳାର ମାନେ ପ୍ରତୀକ।
କଳାକାର, କଳା ଅଧିଷ୍ଠାତା।
ଯେବେଠାରୁ ମୁଁ ହ୍ୱାଇଟ୍ ପିନ୍ଧିଲି, ମୋ କଳା ଭିତରେ, ମୁଁ ଆଗରୁ ମୁଁ କଳାକାର ଏତେଟା ନଥିଲି, କଳା ମୋ ଭିତରୁ ବାହାରିଲା ଫୁଟିକି।
ଆଜ୍ଞା।
ମୋ ଗାଡ଼ି ହ୍ୱାଇଟ୍, ମୋ ବିଲ୍ଡିଂ ହ୍ୱାଇଟ୍, ମୁଁ ସବୁ ହ୍ୱାଇଟ୍ କରିଦେଇଛି। ଆଉ ଭିତରଟା ବି ମୁଁ ହ୍ୱାଇଟ୍ କରିବା ଚେଷ୍ଟା କରୁଛି।
ଆଚ୍ଛା, ଭାଉଜ ଗାଳି ଦଉନାହାନ୍ତି ସବୁବେଳେ, ଏତେ ଏତେ କଲରଫୁଲ ମଣିଷଟାକୁ ବାହା ହେଇଥିଲି, ଏବେ ପୁରା ହ୍ୱାଇଟ୍ ହେଇଗଲେ?
ଭିତରଟା ହ୍ୱାଇଟ୍।
ନାଇଁ, ଭିତରଟା କାହିଁକି ହ୍ୱାଇଟ୍?
ମାନେ ଭାଉଜଙ୍କୁ ଧଳା ଶାଢୀ ପିନ୍ଧିବା ପାଇଁ ବାଧ୍ୟ କରୁନାହାନ୍ତି ତ?
ଶୁଣନ୍ତୁ, ମୁଁ ଯେଉଁ ଏଇ ଯେଉଁ ଡ୍ରେସ୍ ପିନ୍ଧିଲି, ତାର ବି ଗୋଟେ ବଢ଼ିଆ ମାନେ ମଜା ରିଜିନ୍। ମୁଁ ଯେତେବେଳେ ଘରେ ପ୍ରଥମେ ପିନ୍ଧିଲା ମାନେ ସମସ୍ତେ ବିଗିଡ଼ିବେ। ମୋ ଅଫିସରେ ଯାଇକି ଡ୍ରେସ୍ ରଖିଦିଏ, ପ୍ୟାଣ୍ଟ ସାର୍ଟ ପିନ୍ଧି ଘରୁ ବାହାରିକି ପଳାଏ, ଅଫିସରେ ପିନ୍ଧିକି ବାହାରକୁ ବୁଲେ। ଯେତେବେଳେ ଫଟୋ ମିସେସ୍ ସବୁ ଦେଖିଦେଲେ, ଇଏ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛନ୍ତି, କ'ଣ ଧୋତି ପିନ୍ଧିକି ଯାଇକି ବୁଲୁଛନ୍ତି?
ବୁଲୁଛନ୍ତି।
ତାପରେ ମୋତେ କହିଲେ, ଇଏ କ'ଣ ଡ୍ରେସ୍? ମୁଁ କହିଲି, ଗାଳି କରିବ ସେଥିପାଇଁ କି ମୁଁ ମୋର ସେପଟୁ ପିନ୍ଧିକି ବୁଲୁଛି। ନା, ନାଇଁ ନାଇଁ, ସେଟା ବନ୍ଦ କର, ଯଦି ପିନ୍ଧିବାର ଅଛି ଘରୁ ପିନ୍ଧ।
ଆଜ୍ଞା।
ଘରୁ ପିନ୍ଧିକି ଯା।
ମୁଁ ଦେଖୁଥିଲି ଯେଉଁ ମୌକାଟାକୁ ମୁଁ ଖୋଜୁଥିଲି, ସେ ମୌକାଟା ମୋତେ ମିଳିଗଲା।
ସେ ମୌକା ବି ମିଳିଗଲା ଆଉ କଣ।
ତାପରେ ଏ ତ ମେଣ୍ଟେନ୍ କରିବା ବହୁତ କଷ୍ଟ ଆ ଭିତରେ।
ସେଧର ଭାଇ, ରଜରେ ସିନେମା ଆସିଥିଲା ଦିଲ ମୋର ମାନେନା, ହଲରେ ମଧ୍ୟ ଭିଡ଼ ହେଇଥିଲା।
ଧଳା
ଯେଉଁ ସମୟରେ ସିନେମା ଇଣ୍ଡଷ୍ଟ୍ରି ପଛକୁ ଯାଉଛି ବୋଲି ସମସ୍ତେ କହୁଛନ୍ତି ଏବଂ ଆପଣମାନେ ମଧ୍ୟ ଭଲ ଭାବେ ୟା ପାଇଁ ମଧ୍ୟ ସଂଗ୍ରାମ କରୁଛନ୍ତି, ସେଇ ସମୟରେ ଆପଣ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ କଲେ। ଆପଣ ସେ ସିନେମାରେ ବହୁତ ଜଣ ଷ୍ଟାରକୁ ନେଇକି ଏ ସିନେମାଟି କରିଥିଲେ। କେମିତି ଏ ଭାବନା କେମିତି ଆସିଥିଲା ଦିଲ ମୋର ମାନେନା ପାଇଁ?
ଦେଖନ୍ତୁ, ଦିଲ ମୋର ମାନେନା ଚଣ୍ଡୀ ଭାଇ ଡାଇରେକ୍ଟର, ବାପୁନି କୁମାର ସିନେମାଟାକୁ ଷ୍ଟାର୍ଟ କରିଥିଲେ। ସିନେମାରେ ପ୍ରଥମରୁ ମୁଁ ନଥିଲି। ସିନେମାଟା କିଛି ପରସେଣ୍ଟ ସୁଟ୍ ହେଲା ପରେ ସିନେମାଟା ରହିଯାଇଥିଲା। ଇଣ୍ଡଷ୍ଟ୍ରିରେ ଗୋଟେ ସିନେମା ରହିଗଲେ ମୋତେ ନିଜକୁ ବି ଫିଲ୍ ଲାଗେ ଗୋଟେ ସିନେମାଟା ରହିଯିବ, କ'ଣ କିଛି ଫାଇନାନ୍ସ ପ୍ରୋବ୍ଲେମ୍ ଯୋଗୁଁ ରହିଯିବ। ମୁଁ ସେଟାକୁ ଅଣ୍ଟା ଭିଡ଼ିଲି। ଅଣ୍ଟା ଭିଡ଼ିଲି ମାନେ 20% ଖଣ୍ଡେ ହେଇଥିଲା, କମ୍ପ୍ଲିଟ୍ ହେଇନଥିଲା। ମୁଁ ସେଇଟା ସିନେମାଟାକୁ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କରିକି ସିନେମାଟାକୁ ପୁରା ଫୋର୍କୁ ଆଣିବାକୁ ବହୁତ କଷ୍ଟ ହେଇଛି, ସିନେମାଟାକୁ ଫୋର୍କୁ ଆଣିବା ପାଇଁ। କିନ୍ତୁ ସିନେମା ଯେତେବେଳେ ରଜରେ ମୋର ମାଇଣ୍ଡରେ ମେକଅପ୍ ଥିଲା ରଜରେ କରିବି ବୋଲି, 2 ବର୍ଷ କୋଭିଡ଼ ରହିଗଲା, ରଜରେ ହେଇପାରିଲାନି। ପ୍ରଥମରୁ ସିନେମା ଯେତେବେଳେ ଆରମ୍ଭ ହେଇଥିଲା, ମୋର କଣ୍ଡିସନ୍ ଥିଲା ମୁଁ ରଜରେ ହିଁ ରିଲିଜ୍ କରିବି।
ଓକେ, ମାନେ ଆପଣ ମନସ୍ଥ କରିଦେଇଥିଲେ।
ଯେ ମନସ୍ଥ କରିଥିଲି, କାରଣ ଗୋଟେ ପ୍ରଯୋଜକ, ସବୁ ପ୍ରଯୋଜକଙ୍କର ଚିନ୍ତା ଗୋଟେ ରଜରେ ସିନେମା ଆସିବ, ନାଇଁ ତ ଗୋଟେ ଦଶହରା ସିନେମା ଆସିବ। ଏବେ କନସେପ୍ଟ ଚେଞ୍ଜ ହେଇଗଲାଣି, ଏବେ ରଜ ଦଶହରା ନାହିଁ, ଭଲ ସିନେମା କଲେ ଯେତେବେଳେ ପକେଇଲେ ସେତେବେଳେ ରିଲିଜ୍ କଲେ।
ଆମେ ତ ରିସେଣ୍ଟ ସିନେମା ବି ଦେଖୁଛନ୍ତି
ରିସେଣ୍ଟ ଦମନ ଯେମିତି ଆସିଲା ନା, ସେ କେଉଁ ଅକେଜନରେ ଆସିଛି, ସେ ଆସିଲା ତ ଲୋକମାନେ ଦେଖିଲେ, ଅକେଜନ ବନିଗଲା।
ସେଇଟା ଆସିଲା ହିଁ ଅକେଜନ ହେଇଗଲା।
ତ ସିନେମା ସେଇଟାକୁ କୁହନ୍ତି ଫିଲ୍ମ। ଆମେ କ'ଣ କରୁଛେ? ଆମେ ଜଗିକି ରହୁଛୁ ରଜରେ ରିଲିଜ୍ କରିବୁ, ଯେହେତୁ ଗୋଟେ ରଜର ମଜା ଅଲଗା।
ତାର ମଜା ବି ଗୋଟେ ଅଲଗା, ମଜାଟା ଅଲଗା।
ସେ ରଜରେ 3ଟା ଫିଲ୍ମ ଖଣ୍ଡେ ପଡ଼ିଥିଲା, ଆମ ସିନେମା ବି ସେଥିରେ ଥିଲା। ମୁଁ ବି ବହୁତ ସଂଘର୍ଷ କରିକି ରଜରେ ରିଲିଜ୍ କରେଇଛି, ଇଓପ ଥ୍ରୁରେ ରିଲିଜ୍ କରେଇଛି। ଲୋକ 500 ଟଙ୍କା ଟିକେଟ୍ ମଲ୍ଟିପ୍ଲେକ୍ସରେ ବସିକି ଦେଖିଲେ। 2 ସପ୍ତାହ ପରେ ହୋଇକି ପୁରା ହାଉସଫୁଲ୍ ରହିଲା ରଜ। ମୁଁ ରଜ ପୂର୍ବରୁ ପକେଇ ଦେଇଥିଲି, ରଜ ପୂର୍ବ ଚାଲିଲା, ତାପରେ ରଜଟା ପୁରା ଚାଲିଲା। ମୋତେ ଲାଗିଲା ଆକ୍ଚୁଆଲି ଯେଉଁ କହୁଛନ୍ତି ସିନେମା ଇଣ୍ଡଷ୍ଟ୍ରି ଲୋକ ଦେଖିବାକୁ ଯାଉନାହାନ୍ତି, ମଲ୍ଟିପ୍ଲେକ୍ସରେ ତ 500 ଟଙ୍କାରେ କେମିତି ଲୋକ ଦେଖିଲେ? ତାପରେ ମୁଁ ବି କେଉଁ କଣ୍ଡିସନ୍ ଥିଲା ଜି ସାର୍ଥକ ସାଙ୍ଗରେ ସିନେମା ଯେତେବେଳେ ରିଲିଜ୍ କରିବେ ଲେଟ୍ରେ ଟିକେ କରିବେ, କାରଣ ଟିଭିରେ, କାରଣ ସିନେମାଟା ଯେତେ ଲେଟ୍ରେ ଆସିବ ତାର ସିନେମାର ମଜା ଅଛି।
ଟିଭିରେ।
ଆମର ହଲ୍ରୁ ଉଠୁ ଉଠୁ ସିନେମାଟା ରିଲିଜ୍ କରିଦେଲେ ତାର ମଜା ନାହିଁ।
ଟ୍ରୁ।
କାହିଁକି
ଉଠି ବି ନଥିବ, ୱାର୍ଲଡ ଟିଭି ପ୍ରିମିୟର କରିଦଉଛନ୍ତି।
ନାଇଁ, ଇଏ କିନ୍ତୁ ରହିଲେ ବହୁତ ଦିନ ରହିଲେ, ଏବେ ରିଲିଜ୍ କଲେ ମଜା ଦେଖିବେ ନିଶ୍ଚୟ, TRP ଆର ବହୁତ ଆସିବ। ଆଉ ଭଲ ସିନେମା, ଗୀତ ତ 7ଟା ଯାକ ପ୍ରେମାନନ୍ଦ କରିଛନ୍ତି,
ବହୁତ ବହୁତ ସୁନ୍ଦର ଗୀତ,
ଓକେ,
7ଟା ଗୀତ ସୁପର। କାରଣ ରିଲ୍ସ ଏତେ ହେଇଛି ସେ ଗୀତରେ, ହାଲକା ହାଲକାରେ କେତେ ରିଲ୍ସ
ବହୁତ ରିଲ୍ସ ହେଇଛି
ବହୁତ ବହୁତ।
ହେଇଛି, ରିଲ୍ସ ହେଇଛି। ସିନେମା କିଏ ରିଲ୍ସ ନ କରିଛି? ଆଉ ଯେଉଁମାନେ ରିଲ୍ସ କରିଛନ୍ତି ତ ସେମାନେ ନଭେମ୍ବର 20 ତାରିଖ ସିନେମାଟା ନିଶ୍ଚୟ ଦେଖିବେ।
ଏକଦମ। ସୋ ଆପଣଙ୍କ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ମିଡ଼ିଆ ପ୍ଲାନର ପ୍ରଣୟ ଜେଠି।
ପ୍ରଣୟ ଭାଇ, ପ୍ରଣୟ ଭାଇ ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର।
ଆଜ୍ଞା। ପ୍ରତିଟି ସିନେମାରେ କିଭଳି ଭାବେ ପ୍ରଚାର ପ୍ରସାର ହେଇପାରିବ ସେଥିରେ ଆପଣ ଅଣ୍ଟା ଭିଡ଼ିଥାନ୍ତି, ଆଉ ଏ ସିନେମା ପାଇଁ ମଧ୍ୟ ଆପଣ ଅଣ୍ଟା ଭିଡ଼ିଛନ୍ତି ଏବଂ ଜି ସାର୍ଥକରେ ରିଲିଜ୍ ହେଉଥିବା ପ୍ରାୟ ସିନେମା ସହିତ ଆପଣ ଯୋଡ଼ି ହେଇଛନ୍ତି। ସୋ ଆପଣ କେତେ ଆଶାବାଦୀ ଅଛନ୍ତି ଦିଲ ମୋର ମାନେନାକୁ ନେଇ?
ଦିଲବର ମାନ୍ନା ଯେହେତୁ ଫିଲ୍ମ ହଲରେ ବି ସୁପରହିଟ୍ ହେଇଥିଲା, ଏଟା ମାର୍ଥାଙ୍କର କଣ୍ଟ୍ରିବ୍ୟୁସନ ଅଛି, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି ଇଏରେ। ମୁଁ ଭାବୁଛି ନିଶ୍ଚୟ ଟିଭିରେ ସେଟା ବି ସୁପରହିଟ୍ ହବ ଆଉ ବହୁତ ଲୋକ ଦେଖିବେ। ଟିଭିଟା ଗୋଟେ ମାଧ୍ୟମ ଯେମିତି ବହୁତ ଲୋକ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ହଲ୍ ସଂଖ୍ୟା କମି ଯାଉଛି ଆଉ ଲୋକମାନେ ଦେଖି ପାରୁନାହାନ୍ତି। ମାର୍ଥା ବି ଜାଣିଛନ୍ତି, ମାନେ ଫିଲ୍ମ ହଲରେ କେତେ ସଂଘର୍ଷ କରି ଫିଲ୍ମ ପକେଇଥିଲେ, କିନ୍ତୁ ଲୋକ ଦେଖିଥିଲେ। ମୁଁ ଭାବୁଛି ନିଶ୍ଚୟ ଏଇଟା ଟିଭିରେ ବହୁତ ଲୋକ ଦେଖିବେ ଏବଂ ଆପ୍ରିସିଏଟ କରିବେ। ଆଉ ଏଥିରେ ମାର୍ଥାଙ୍କ ରୋଲଟା ତ ମାନେ ସୁପର ହିଟ୍ ହବ।
ବାह, ଚମତ୍କାର।
ମାର୍ଥା ବାବୁ ଯୋଉ ରୋଲରେ ଆସୁଛନ୍ତି, ସୁପରହିଟ୍ ହେଇଯାଉଛନ୍ତି।
ସେ ସବୁବେଳେ super hit, day one super hit. ମୁଁ କହିଲି ମାର୍ଥା, କଣ ଅଛି ଆପଣଙ୍କର ଆଗାମୀ ଯୋଜନା ଚଳଚ୍ଚିତ୍ର ପାଇଁ?
ଚଳଚ୍ଚିତ୍ରରେ ଯେହେତୁ ମୁଁ ପଶିଛି, ଆଗକୁ ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟ ଆସିବ। ମୋର ବି ଆସୁଛି ମାଇଣ୍ଡ ଗେମ୍, ରିଲିଜ୍ ଜଷ୍ଟ ହେବ। ମୋ ଜୀବନ ପଳେଇ ଯାଇଥିଲା, ଦମନ ମୋ ଜୀବନ ରଖିଦେଇଛି। କାରଣ ଲୋକମାନେ ଯେଉଁ ଡରଉଥିଲେ, କେହି ଲୋକ ଯିବେନି, ହଲ୍କୁ ଯିବେନି ଯିବେନି, ଯେ ଦମନ ରିଲିଜ୍ ହେଲା, ମୁଁ ଭାବିଲି ନା, ଭଲ ଫିଲ୍ମ ଗଲେ ନିଶ୍ଚୟ ଲୋକ
ଦମନ ପା ସବୁ ଖରାପକୁ ଦମନ କଲା, ଭଲ ଆସିବ ଏବେ।
ନିଶ୍ଚୟ। କାହିଁକି ନା ଯେତେବେଳେ ଭଲ ସିନେମା ହୁଏ, ଭଲ ହୁଏ, ଇଣ୍ଡଷ୍ଟ୍ରି ସେବେଠାରୁ ହାଇପ୍ ଯାଏ ଆଉ ଲୋକମାନେ ବି ଆଗ୍ରହ କରନ୍ତି। ପ୍ରଣବ ଭାଇଙ୍କର ବହୁତ ଏଥିରେ ଅବଦାନ ରହିଛି। ଆମେ ବି ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନରେ ପ୍ରଣବ ଭାଇ, ସଚିବ ଭାଇ, ଆମେ ସବୁ ରହିକି କେମିତି ହଁ, ସବୁ କରୁଛୁ, କେମିତି ସଂଘର୍ଷ କରୁଛୁ, ଆମ ସିନେମାଟା କେମିତି ଆଗକୁ ଆସିବ, ଭଲ ସିନେମା ବନିବ, ଭଲ ମାନେ କଣ୍ଟେଣ୍ଟ ଆସିବ, ଭଲ ଡାଇରେକ୍ଟର ଭଲ ସିନେମା ବନେଇବେ, ପ୍ରଡ୍ୟୁସର ଚିନ୍ତାଧାରା ରହିବା ଦରକାର, ଭଲ ସିନେମା ବନିବ।
ପ୍ରତିଦିନ ଆପଣମାନେ ପ୍ଲାକାର୍ଡ ନେଇ ମଧ୍ୟ ଗତି କରୁଛନ୍ତି।
ପ୍ରଣବ ଭାଇଙ୍କର ବହୁତ ଅବଦାନ ଇଣ୍ଡଷ୍ଟ୍ରି ପାଇଁ।
Thank you Pranay ଭାଇ, ଏମିତି ସବୁବେଳେ ଥାନ୍ତୁ ଏବଂ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତୁ।
ନିଶ୍ଚୟ ନିଶ୍ଚୟ।
ଆମ ସହିତ ବର୍ତ୍ତମାନ ଟେଲିଫୋନରେ ଯୋଡ଼ି ହେଇଛନ୍ତି Good morning Munu.
ମୁନୁ କଟକରୁ। Good Morning.
Title Martha ଭାଇ,
ହଁ ଭାଇ, ନମସ୍କାର।
ନମସ୍କାର। ଆଉ କେପି ଭାଇ, ଗୁଡି ଦିଦି ନମସ୍କାର।
ନମସ୍କାର, Good morning.
ନମସ୍କାର ନମସ୍କାର।
ଆଉ ଟିଟଲ ମାର୍ଥା ଭାଇ, ଦିଲ ମନ ମାନେ ନା ଦିଟା ତକଲେ ନଭେମ୍ବର 20 ତାରିଖ ଦବ। ଆଉ ଆଗାମୀ ଫିଲ୍ମ କଣ?
ଆଗାମୀ ଫିଲ୍ମ ଦେଖିବେ, ଏଇ ଫିଲ୍ମଟା ଆଗ ବର୍ତ୍ତମାନ 20 ତାରିଖରେ ଦେଖନ୍ତୁ। ଆଉ ନିଶ୍ଚୟ
ନା, ଆଗାମୀ ଫିଲ୍ମର ନାଁ ହଉଛି ମାଇକ୍ ଗେମ୍ ନା କଣ?
ହଁ ଦେଖିବେ, ଏଇଟାକୁ ଦେଖନ୍ତୁ 20 ତାରିଖରେ। ମୋର ବି ନୂଆ ଆକ୍ଟିଂଟା ଦେଖନ୍ତୁ, ଭିଲିଆନ୍, ନ୍ୟୁ ଟାଇପ୍ର ଭିଲିଆନ୍ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ସ୍ୱରା ଶିବାନୀକି ବି ଦେଖିବେ। ଆଉ ଭଲ ଭଲ ଆକ୍ଟର ଅଛନ୍ତି, ମଲ୍ଟି ଆକ୍ଟର ଅଛନ୍ତି, ଆପଣ ଦେଖିପାରିବେ।
ବିଲକୁଲ, thank you Munu phone କରିଥିଲେ। ନଭେମ୍ବର 20 ତାରିଖ ନିଶ୍ଚିତ ଦେଖିବେ ଶିବାନୀ, ସଙ୍ଗୀତା ଏବଂ ଶ୍ରୀଧର ମାର୍ଥା ଭାଇଙ୍କର ଅଭିନୀତ ଏ ସିନେମା ଏବଂ ଆହୁରି ବହୁତ ଅଭିନେତା ମାନେ ମଧ୍ୟ ଅଛନ୍ତି।
ମାନେ ସବୁ ଏସ୍, ଶିବାନୀ, ସ୍ୱରାଜ, ଶ୍ରୀଧର, ତ ସେଇଥିପାଇଁ ସେଟା ସକ୍ସେସଫୁଲ ହେଇଥିଲା ବୋଧେ।
ସେଇ ଏସ୍ରେ ସକ୍ସେସଫୁଲ ହେଇଛି ଆଣ୍ଡ ଆସୁଛି ବି ଜି ସାର୍ଥକରେ, ସୋ ସେଠି ବି ସେଇ ଏସ୍ ଅଛି।
ଏସ୍ରେ ସକ୍ସେସଫୁଲ ହେଇଯାଇଛି।
ସୋ ଇଏ କମ୍ବିନେସନ ଯୋଡ଼ି ହେଇଛି। ଖଳନାୟକ କ'ଣ ପାଇଁ ଆପଣ ତ ସବୁ ପ୍ରକାରର
ଆଚ୍ଛା, ସେଇ ସିନେମାରେ ଲୁକ୍ସ ବି ଚେଞ୍ଜ କରିଛନ୍ତି ଆପଣ ବୋଧେ, ନଣ୍ଡା ହେଇଥିଲେ।
ନାଇଁ, ସେତେବେଳେ ମୋତେ ଚଣ୍ଡୀ ଭାଇ ଡାଇରେକ୍ଟର, ଚଣ୍ଡୀ ଭାଇଙ୍କର ସବୁ ଡ୍ରାମାଟିକ୍, ତାଙ୍କର ଯେତେ ଫିଲ୍ମ ଦେଖିବେ ଡ୍ରାମାଟିକ୍, ଏ ଫିଲ୍ମ ଡ୍ରାମା ପାର୍ଟ ହେଭି ଥାଏ, ପ୍ରାୟ ପାରିବାରିକ ଡ୍ରାମା ଥାଏ, ରୋମାନ୍ସ ତାଙ୍କର ଟିକେ ଡ୍ରାମାଟିକ୍ ବହୁତ।
ତାଙ୍କର ଡ୍ରାମା ପାର୍ଟଟା ହେଭି ଥାଏ।
ଚଣ୍ଡୀ ଭାଇ ଯେତେବେଳେ ମୋତେ ପ୍ରଥମେ କହିଲେ, ମାର୍ଥା ବାବୁ, ଏଇ କ୍ୟାରେକ୍ଟରଟା ତୁମେ କରିବ, ମୁଁ କହିଲି ଚଣ୍ଡୀ ଭାଇ ମାନେ ସବୁ ୟୁନିଟ୍ ଆଗରେ ଯଦି ଭୁଲ ହେଇଯିବ ପୁରା ବେଜିତ କରିଦେବେ। ଚଣ୍ଡୀ ଭାଇ ଯେଉଁ ଭଳିଆ ଲୋକ, ବଡ଼ ପାଟି କରିକି, କେତେ ବଡ଼ ପାଟି କରିକି ପୁରା ଗାଳି କରିବେ। ମୁଁ ମନା କରିଥିଲି, ମୁଁ କହିଲି ନାଇଁ, ମୁଁ କରିବିନି। ଇଏ ଯେଉଁ ଚଣ୍ଡୀ ଭାଇ ଗାଳି କରିବେ, ପୁରା ୟୁନିଟ୍ ସାମ୍ନାରେ ବେଜିତ ହେଇଯିବ।
ବେଇଜ୍ଜତି ହେଇଯିବ।
ମୁଁ ମନା କରିଦେଲି। ସେଠୁ ମୋର ଯିଏ ଟୋଟାଲି ସିନେମା ମୋର ବୁଝାବୁଝି କରୁଛନ୍ତି ମୋ କମ୍ପାନୀକି ଅଛନ୍ତି ଟୋଟାଲି, ସେ ୟୁକେ ଝା, ସେ ରାଶି ଥିଲେ, ମୋ ପାଖରେ ଅଛନ୍ତି। ସେ କହିଲେ କିଛି ଚିନ୍ତା କରନ୍ତୁନି, ଆପଣ କରନ୍ତୁ, ମୁଁ ଅଛି ଆପଣଙ୍କ ସାଙ୍ଗରେ, ଆଉ ଚଣ୍ଡୀ ଭାଇ କିଛି କହିବନି। ହେଲା, ଚଣ୍ଡୀ ଭାଇକି ମୁଁ କହିଲି, ନାଇଁ ନାଇଁ, ତ ଭଲ କଲେ ମୁଁ ଭଲ କହିବି, ଆଉ ଖରାପ ଟିକେ ବାଳ ତଳ ମାନେ ଗାଳି କରିବି। ତାଙ୍କ କଥାବାର୍ତ୍ତା ଜାଣିଥିବେ କିଭଳିଆ। ସେଠୁ ଯାଉ ମୁଁ କହିଲି ନା, ତ ଭଲ କରିବାକୁ ପଡ଼ିବ, ନହେଲେ ଇଏ ବେଜିତ କରିଦେବେ। ଆଉ ମୋତେ ଯେହେତୁ ଦେଲେ, ମୁଁ ସେଇଟାକୁ ଭଲ କଲି। ଭଲ ବି ଆପଣମାନେ କହିବେ, ମୁଁ କାହିଁକି କହିବି?
ନାଇଁ, ଆମେ ତ ଫିଲ୍ମ ଦେଖିଛୁ, ରଜରେ ହଲ୍ରେ ବି ଦେଖିଛୁ ଆମେ ସିନେମା।
ଭଲ ତ ଆମେ ଦେଖିଛୁ ତାକୁ।
ହଁ,
ଆମେ ବର୍ତ୍ତମାନ ଲୋକମାନେ ଯୋଉ ଟ୍ରେଲରରେ ତ ଦେଖୁଛନ୍ତି, ଆପଣଙ୍କ ଲୁକ୍ସଟା ଭାରି ଖତରନାକ ହେଇଛି।
ମୁଁ ବ୍ରହ୍ମପୁର ଯେତେବେଳେ ରିଲିଜ୍ ହେଲା, ମୁଁ ଯାଇଥିଲି, ମାନେ ହଁ, ଯାଇଥିଲି ପ୍ରମୋସନ୍ ପାଇଁ।
ଆଉ ଏମିତି ବେଶରେ ତ ଯାଇଥିବେ।
ମାନେ ମୋର ଏତେ ସେଲ୍ଫି, ମାନେ ସେଠି ଏତେ କ୍ରେଜ୍ ମୋର ହେଇଗଲା, ମୁଁ ଭାବି ପାରିଲି ନାହିଁ ଯେ ଆନ୍ନା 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 କରିକି ସମସ୍ତେ ମୋ ପଛରେ।
ସମସ୍ତେ ଆନ୍ନା ଆନ୍ନା କହିକି
ସ୍ୱରାଜ ଶିବାନୀ କହିଲେ, ସାର୍ କ'ଣ ଆପଣଙ୍କର କ୍ରେଜ୍ ଦେଖନ୍ତୁ।
ସବୁ ଫୁଟେଜ ନେଇଗଲେ,
ମାନେ ନାଇଁ, ଆକ୍ଚୁଆଲି ହିରୋ ହିରୋଇନ୍ ଆଉ ଭିଲିଆନ୍ ଯଦି ସିନେମା ନ ରହିବ ଡ୍ରାମାରେ। ଆକ୍ଚୁଆଲି ଚଣ୍ଡୀବାଇ ଏ ଲଭ୍ ଷ୍ଟୋରି ଡ୍ରାମାରେ ମାନେ ଶିବାନୀର ଲଭ୍ ଆଉ ଜଣଙ୍କ ପାଖରେ, ସ୍ୱରାଜର ଲଭ୍ ତାକୁ କରୁଛି, ଭିତରୁ କରୁଛି, କିନ୍ତୁ କହିପାରୁନି, ଯେହେତୁ ସିଏ ଆଉ ଜଣଙ୍କୁ ଭଲ ପାଉଛି, ତା ସାଙ୍ଗରେ ଜଣିଂ କରୁଛି, ତାକୁ ହେଲ୍ପ କରୁଛି। କିନ୍ତୁ ଚଣ୍ଡୀବାଇ କ'ଣ କରିଛି, ତା ଭିତରେ ଗୋଟେ ଭିଲିଆନ୍ ପୂରେଇକି ତା ଲଭ୍ଟାକୁ ସେପଟୁ ଭାଙ୍ଗିକି ଆ ଉପରୁ କେମିତି ଲଭ୍ ଆସିବ, ଭିଲିଆନ୍ ମୋତେ ପୂରେଇକି ତାକୁ ଉଠେଇ ନେଇଯାଉଛନ୍ତି। ଉଠେଇକି ତାକୁ ଏମିତି ବାଗରେ ମୋତେ ଡ୍ରାମାଟିକ୍ କରିଛନ୍ତି ଯେ ସିଏ ଯଦି ସ୍ୱରାଜ ସେଠିକି ନ ଆସିଥାନ୍ତା, ତାକୁ ମୋତେ ଭିଲିଆନ୍ ନ ବଞ୍ଚେଇଥାନ୍ତା, ତାହେଲେ ତାର ଜୀବନଟା ପୁରା
ସେ ଡ୍ରାମାଟା ଇଏ କରିଛନ୍ତି।
ପଳେଇଥାନ୍ତା।
ବର୍ବାଦ ହେଇଯାଇଥାନ୍ତା। ମାନେ ଏଇଭଳିଆ ସିନ୍ ସେ କରିଛନ୍ତି। ତ ସ୍ୱରାଜ ଯାଇ ଫାଇଟ୍ କରି ମୋ ପାଖରୁ ବଞ୍ଚେଇକି ନେଇକି ଯାଉଛି।
ଆପଣଙ୍କର ଜୋରଦାର ଫାଇଟ୍ ହେଇଛି।
ଫାଇଟ୍ ହେଇଛି, ଫାଇଟ୍ ହେଇଛି।
ସ୍ୱରାଜ ମାରୁ ମାରୁ ମାରିଦେଇନାହାନ୍ତି ତ?
ଫାଇଟ୍ କଥା ମୋତେ ଏତେ କହିଲେ ମୋର ଫାଇଟ୍ ଅଛି।
ଆଚ୍ଛା, କଥା ହେବା, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହେଇଯିବା।
କଥା ହବ ଜଣେ କଲର
ଶାଶ୍ୱତ ଅଛନ୍ତି ଯାଜପୁର।
ଯାଜପୁର।
Good morning.
ନମସ୍କାର
Sir, good morning sir.
ଆଜ୍ଞା।
ଆଜ୍ଞା।
ସାର୍, ମୋର ମାର୍ଥା ଭାଇଙ୍କି ମୋର ପଚାରିବାର ପ୍ରଶ୍ନ ହେଉଛି ଯୋଉ ବର୍ତ୍ତମାନ ତାଙ୍କର ଆଗାମୀ ପିକ୍ଚର ପୁଣି କଣ ଅଛି ତାଙ୍କର?
ଆଗାମୀ ତ ନିଶ୍ଚୟ ଅଛି।
ଆଗାମୀ ତ ଆଗ ଏଇଟା ଦିଲ ମୋର ମାନେ ନା।
ଏ ସିନେମା ବିଷୟରେ କ'ଣ ପଚାରୁଛନ୍ତି ପଚାରୁନାହାନ୍ତି। ଆଗାମୀ ତ ବହୁତ ବହୁତ ଲମ୍ବା ଲିଷ୍ଟ ଅଛି।
ହଁ,
ହଁ
ପାଟନାଗଡ଼ ଦେଖିବେ ଆପଣ ବହୁତ ମୋଷ୍ଟ।
ମୁଁ ଏବେ ହଠାତ୍ ଯାଉନି, ଇଣ୍ଡଷ୍ଟ୍ରି ଛାଡ଼ିକି ଯାଉନି, ବହୁତ ସିନେମା କରିବାର ଅଛି।
ଅଛି, ତାଙ୍କର ଲମ୍ବା ଲିଷ୍ଟ ଅଛି।
ଆପଣ ବହୁତ ସିନେମା ଦେଖିବାର, ଯେହେତୁ ଆପଣଙ୍କ ଏତେ ଇଣ୍ଟରେଷ୍ଟ ଅଛି ମୋ ସିନେମା ଦେଖିବା ପାଇଁ, ବହୁତ କରିବାର ଅଛି ଆପଣଙ୍କ ପାଇଁ। ଆଉ ଏ 20 ତାରିଖରେ ଆପଣ ଦେଖନ୍ତୁ ଜି ସାର୍ଥକରେ, ଆପଣ ମୋର ଆକ୍ଟିଂ ବି ଦେଖିବେ। ଆଉ ମୁଁ ବନଉଥିଲି ସିନେମା, ନିଜେ ଗୋଟେ ଆକ୍ଟିଂ କରିଛି, ଦେଖନ୍ତୁ।
ବିଲକୁଲ, thank you very much Shashwat.
Thank you, thank you.
ତେବେ ସେ ଯୋଉ କଥା କହୁଥିଲେ ଆପଣ, ଫାଇଟ୍ କଥା କହୁଥିଲେ।
Fighting
ଫାଇଟ୍ କରିବା ଯେତେବେଳେ ମୋତେ କହିଲେ ଗୋଟେ ଫାଇଟ୍ ଅଛି, ମୁଁ ଜାଣିନି ଫାଇଟ୍ଟା ଭିତରେ ଅଛି ବୋଲି। ଫାଇଟ୍ କଲି, ମୁଁ ଏତେ ମୋଟା ଲୋକ ଫାଇଟ୍ କରିବି ସ୍ୱରାଜ ସାଙ୍ଗରେ, ଗୋଟେ ଇମ୍ପସିବଲ୍। ପୁଣି ମୋତେ ଆଗରୁ କହିଦେଲେ ମୁଁ ରାଜି ହେବିନି କାଳେ, ମୋତେ ପଛରେ କହିଲେ ଗୋଟେ ଫାଇଟ୍ ଅଛି,
ଆଚ୍ଛା।
ଆଉ ଅଧା ଯେହେତୁ ସିନେମା କରିଦେଇଛନ୍ତି, ତେଣୁକରି ଆଉ ବାହାରି ହବନି।
କରିଦେଇଛି। ଆଉ ମୁଁ ଆର୍ଟିଷ୍ଟ, ଆଉ ସେଠି ପ୍ରଯୋଜକ ନୁହଁ, ଆର୍ଟିଷ୍ଟ ମୁଁ। ଆଉ ମୋତେ କହିଲେ ତାଙ୍କୁ ଆର୍ଟିଷ୍ଟ ଭଳିଆ, ଚଣ୍ଡୀ ଭାଇ ଆର୍ଟିଷ୍ଟ ଭଳିଆ ଦେଖ, ପ୍ରଯୋଜକ ଭଳିଆ କେହି ଦେଖନି। ମେକଅପ୍ ଛାଡ଼ିଲା ପ୍ରଯୋଜକ, ମେକଅପ୍ ନେଇଗଲା ପରେ ଆର୍ଟିଷ୍ଟ।
ଆର୍ଟିଷ୍ଟ
ଆର୍ଟିଷ୍ଟ ମାନେ ବହୁତ ମଜା କରୁ ଆମେ। ମୋର ଯେତେ ସିନେମା କରେ ମୁଁ, ମାନେ ୟୁନିଟ୍ରେ ବହୁତ ମଜା।
ଆଜ୍ଞା। ଫାଇଟ୍ କରିବା ପାଇଁ ଅସୁବିଧା ହେଇଥିଲା?
ଫାଇଟ୍ କରିବା ପାଇଁ କୁହନ୍ତୁନି ସେ କଥା। ଫାଇଟ୍ କରିବା ପାଇଁ ବହୁତ କ୍ରେନ୍ ଫ୍ରେନ୍ ଛିଡ଼ା କରିକି ଆଣିକି ଚଣ୍ଡୀ ଭାଇ ଚଲେଇଲେ ଆଉ ଫାଇଟ୍, ଆଉ ଯାହା ଯେମିତି ହଉ କରି କେମିତି କ'ଣ କରି ବାହାରିଗଲି। କହିଲି ବାବା, ନାଇଁ ନାଇଁ, ବାଜିଲାନି, ଟେକ୍ନିକାଲି ଟେକ୍ନିକାଲି କରୁଥିଲେ, ବାଜିଲାନି।
ବାଜି ନଥିଲା ତ ଗୁଡି? ଟେକ୍ନିକାଲି ହେଇଥିଲା।
ଆପଣ ଲାଗିବ କ'ଣ ବାଜିଥିବ ବୋଲି, ଫିଲ୍ମ ଫାଇଟ୍ ଦେଖିଲେ ଜାଣିପାରିବେ।
ସେଇ ମାରିବାର ତ ଗୋଟେ ଟେକ୍ନିକ୍ ହିଁ ଅଛି ନା।
ହଁ, ମାରିବା ଟେକ୍ନିକ୍ ବତେଇଲେ, ବତେଇଲା ପରେ ମୁଁ ଜାଣିଲି ଫାଇଟ୍ରେ ବଢ଼ିଆ ଅଛି ତ, କିଛି ଟେକ୍ନିକ୍ରେ କରୁଛନ୍ତି।
ବର୍ଷ 2022 ଶ୍ରୀଧର ମାର୍ଥାଙ୍କର। ବର୍ଷ 2022ରେ ଗୋଟେ ଫିଲ୍ମ ବିଷୟରେ ଆମେ ବହୁତ ଚର୍ଚ୍ଚା କଲୁ, ଏଡ୍ୟୁ ଗୋଦାର, ଯେଉଁ ଫିଲ୍ମରେ ମଧ୍ୟ ଆପଣ ଗୋଟେ ଅଭିନୟ କରିଥିଲେ ଏବଂ ବର୍ଷ 2022ରେ ଆପଣ ଦିଲ ମୋର ମାନେନାରେ ବି ଅଭିନୟ କରିଛନ୍ତି।
ଅଭିନୟ କରିଛନ୍ତି ଗୋଟେ ଭାଇ।
ସୋ ସିଏ ଗୋଟେ ଡିଫରେଣ୍ଟ ଚରିତ୍ର, ଇଏ ଗୋଟେ ଡିଫରେଣ୍ଟ ଚରିତ୍ର। କମ୍ପ୍ଲିଟଲି ପ୍ରତ୍ୟେକଟି ଚରିତ୍ରକୁ ଆପଣଙ୍କ ନିଜ ଭିତରେ
ନା, ଶ୍ରୀଧର ମାର୍ଥାଙ୍କୁ ଲୋକ ଭାବି ହିଁ ଦଉଛନ୍ତି କି ଆମେ ୟାଙ୍କୁ ସବୁବେଳେ ଡିଫରେଣ୍ଟ ଦବା।
ନାଇଁ, ଦେଖନ୍ତୁ, ମୋର ତ ସ୍ୱପ୍ନ ବହୁତ ବଡ଼ ଅଛି। ମୋର ସ୍ୱପ୍ନ ଅଛି ମୁଁ ଗୋଟେ ଲିଡ଼୍ ରୋଲ୍ କରିବି। ତେଲୁଗୁ ଇଣ୍ଡଷ୍ଟ୍ରି ବି ଏଜେଡ଼ ଲୋକକୁ ଫିଲ୍ମ ଦେଖିବାକୁ ଯାଉଛନ୍ତି, ମୋଟା ଲୋକଙ୍କର ଫିଲ୍ମ ଦେଖୁଛନ୍ତି।
ରଜନୀକାନ୍ତ ଆଜି ବି ହିରୋ ହଉଛନ୍ତି ନା।
ହଁ, ତ ମୁଁ ଚିନ୍ତାଧାରା ବଡ଼ ଅଛି, ଆକ୍ଟିଂ ବି ମୁଁ ରିଏଲ୍ ଟିକେ ଆକ୍ଟିଂ କରେ। ଆଦି ଗୋଦାରରେ ମୋର ଯେଉଁ କରିଛି କ୍ୟାରେକ୍ଟରଟା, ଯେଉଁମାନେ ଦେଖିଛନ୍ତି ମୁଁ କେଉଁ ଟାଇପ୍ର କ୍ୟାରେକ୍ଟର କରୁଥିଲି, ରିଏଲ୍ ଟିକ୍ ମୁଁ କରୁଥିଲି। ଇଏ ଯେଉଁ ଏ ଫିଲ୍ମରେ ଦେଖିବେ, ଏଇଟା ଡ୍ରାମାଟିକ୍,
ଆଜ୍ଞା,
not ରିଏଲିଟିକ୍। କାରଣ ଯେଉଁଟା ରିଏଲି କଥା ମୁଁ ପସନ୍ଦ କରେ କହିବାକୁ।
ମାନେ ପାଟନାଗଡ଼ରେ ବି ଆମେ ଦେଖିବାକୁ ପାଇବୁ କି?
ପାଟନାଗଡ଼ରେ ଦେଖିବେ ସରପଞ୍ଚ ଗୋଟେ କ୍ୟାରେକ୍ଟର, ଜବରଦସ୍ତ କ୍ୟାରେକ୍ଟର,
ରିଏଲିଷ୍ଟିକ୍ସ।
ଆଚ୍ଛା, ତ ଧୀରେ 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 ପ୍ରଯୋଜକ ଆଣ୍ଡ
ସରପଞ୍ଚ କ୍ୟାରେକ୍ଟର।
ତ ଶ୍ରୀଧର ମାର୍ଥାଙ୍କୁ କ'ଣ ତାହେଲେ ବେଶୀ ଏବେ
ଅଭିନେତା ବହୁତ।
ଦେଖନ୍ତୁ, ମୁଁ ସବୁ ସିନେମାରେ ଆକ୍ଟିଂ କରିଛି।
ଫ୍ୟାସିନେଟ୍ କରୁଛି ଅଭିନୟ, ତାମାନେ ଯୋଉଟା ପ୍ରଯୋଜକ ହୁଅନ୍ତୁ ନ ହୁଅନ୍ତୁ, ସବୁଥିରେ ଆକ୍ଟିଂ କରିବେ ନା ପ୍ରଯୋଜକ ବି ହେବେ, ଅଭିନେତା ବି ହେବେ?
ମୁଁ ଅଲଗା ସିନେମାରେ ବି ଆକ୍ଟିଂ କରିଛି। ଆଉ ଗୋଟେ ଦୁଇଟା ସିନେମା ଏଇ କୋଭିଡ଼ ବେଳେ ସୁଟିଂ ହେଇଥିଲା, ସେଥିରେ ମୁଁ ଆକ୍ଟିଂ କରିଛି। ମୋର ଧୀରେ ଧୀରେ ମୋର ଆସିବ।
ଆଜ୍ଞା,
ମୋ କଳାଟାକୁ ଯେଉଁମାନେ ଜାଣିଛନ୍ତି ସେମାନେ ମୋତେ ଅଫର୍ ଦେଉଛନ୍ତି।
ମିଷ୍ଟର ଗୁଲୁଆ ସହିତ ବି ଗୋଟେ କମେଡି କରିଥିଲେ।
ମିଷ୍ଟର ଗୁଲୁଆ ସାଙ୍ଗରେ ମୁଁ କରିଛି, କମେଡ଼ି କରିଛି।
କମେଡି କରିବେ।
ଦେଖିବେ, ସେଥିରେ ବି ମୁଁ ଗୋଟେ ଆକ୍ଟିଂ କରିଛି।
ଆଜ୍ଞା,
ତ ଯେଉଁ
ମୋର Sridhar Martha is a good actor.
Not good actor ନୁହଁ, ଆକ୍ଟିଂ କଳା ଯେହେତୁ ଭଗବାନ ଦେଇକି ଛାଡ଼ିଛନ୍ତି, ତାକୁ ଦେଖିବାକୁ ପଡ଼ିବ। ମୋର ଲକ୍ଷ୍ୟ ଅଛି ଭଲ ସିନେମା କରିବା,
ଭଲ ସିନେମା କରିବେ।
ଭଲ ସିନେମା କରିବା।
ଯେଉଁ ସିନେମାର ଜର୍ଣ୍ଣି ଷ୍ଟାର୍ଟ କଲେ ଆପଣ ଯେତେବେଳେ, ସେତେବେଳେ କ'ଣ ସିନେମା ଇଣ୍ଡଷ୍ଟ୍ରି ଯେଉଁ ସମୟରେ ଗୋଟେ ସେକେଣ୍ଡ ଇନିଂସ ଖେଳୁଛି, cinema industry yes no yes no ଥିଲା ଯେତେବେଳେ, ସେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ।
ଭୟ ଲାଗିନଥିଲା ସେତେବେଳେ ପ୍ରଯୋଜକ ହିସାବରେ ଆସିଥିଲେ?
ନାଇଁ, 2016ରେ ଯେତେବେଳେ ଆସିଲି, ସେତେବେଳକୁ ଟିକେ ଟିକେ ଡାଉନ୍ ଅବସ୍ଥା ଥିଲା। ମୁଁ ମୋର ବହୁତ ମାନେ ମୁଁ ଯେତେବେଳେ ରିଏଲ୍ ଇଷ୍ଟେଟ୍ରେ କାମ କରୁଥିଲି, ମୁଁ ମୋର ସାଙ୍ଗମାନେ ସବୁ ଫିଲ୍ମ ବନେଇଲେ, ଅନ୍ୟ ପ୍ରଯୋଜକମାନେ ଯେଉଁ ଫିଲ୍ମ ବନେଇଲେ, ଯେଉଁ ବିଲ୍ଡର ଲାଇନ୍ରେ ଯେତେବେଳେ ଥିଲେ, ଯେତେବେଳେ ବିଲ୍ଡର ବନେଇଲେ, ମୁଁ ସେତେବେଳେ ବନେଇଲିନି।
ଆଜ୍ଞା,
ମୁଁ ଚିନ୍ତା କଲି ଯେତେବେଳେ ମୁଁ ଯିବି ରିଏଲ୍ ଇଷ୍ଟେଟ୍ଟାକୁ ପୁରା ଛାଡ଼ିଦେବି, ତାପରେ ସିନେମା ଲାଇନ୍କି ଯିବି। ମୁଁ ରିଏଲ୍ ଇଷ୍ଟେଟ୍ ଛାଡ଼ିଦେଲି 16 ମସିହାରୁ, ନା ମୁଁ ଏବେ ବି କରୁନି। 16 ମସିହାରେ ବନ୍ଦ କରିଦେଲି, ସେ ସଂସ୍ଥା ପୁରା ବନ୍ଦ ହେଇଗଲା। ମୁଣ୍ଡଟାକୁ ଏପଟେ ପୁରେଇଲି।
ଓକେ,
ଯେତେବେଳକୁ ମାନେ ସିନେମା ଇଣ୍ଡଷ୍ଟ୍ରି ଧୀରେ ଧୀରେ ଡାଉନ୍ ହେଉଛି, ବହୁତ ଲୋକ ମୋତେ ବିରୋଧ କରିଛନ୍ତି, ମୋ ବନ୍ଧୁବାନ୍ଧବ ବିରୋଧ କରିଛନ୍ତି,
ହଁ,
ଅଫକୋର୍ସ, କାରଣ ସେଟା
ସାଙ୍ଗସାଥି ବିରୋଧ କରିଛନ୍ତି, ବେକାର ଲାଇନ୍କି ଯାଉଛୁ। ମୁଁ କହିଲି ଜମା ଦେଖନ୍ତୁ, ସିନେମା ଉପରେ ବେକାର ଲାଇନ୍ କହିବନି, ଆଜି ହେଇନି କାଲି ହେବ, ନିଶ୍ଚୟ ୱେଟ୍ କରିବାକୁ ପଡ଼ିବ। ଆଉ ଇଏ ଜିନିଷଟା ଏମିତି ଖାଇବା ଜିନିଷ ନୁହେଁ ଯେ ଫଟକିନା ରୋଷେଇ କରି ଖାଇଦେବ। ବହୁତ ଶିଖିବାର ଅଛି, ବହୁତ ମାନେ ଜାଣିବାର ଅଛି।
ଗଛ ଭଳିଆ ବଢିବ ବଢିବ ବଢିବ।
ବଢ଼ିବ ନିଶ୍ଚୟ। ଇଏ ଗଛରେ ଯେମିତି ଆମେ ପାଣି ଦେବା ସେମିତି ବଢ଼ିବ, ସାର ଦେବା, ସବୁ ପ୍ରକାର କେଉଁ ସମୟରେ କେଉଁ ସିଚୁଏସନ୍ରେ କ'ଣ କ'ଣ କରିବାକୁ ପଡ଼ିବ। ଆମେ ଯେଉଁ ଦେଖନ୍ତୁ ମେକଅପ୍ ନେଇକି ଆମେ ଆକ୍ଟିଂ କରୁଛେ, ବିନା ମେକଅପ୍ରେ ଆକ୍ଟିଂ କରୁଛେ। କିଛି ଲୋକଙ୍କୁ ମେକଅପ୍ ନେବାଟା ଭଲ ଲାଗୁଛି, ଚରିତ୍ରରୁ କ'ଣ ମେକଅପ୍ ଦେବା ଦରକାର, ସେଠି ମେକଅପ୍ ନ ଦେବା ଦରକାର କେଉଁ ଚରିତ୍ର ପାଇଁ, ସେଇଟାକୁ ମାନେ ଆଜିକା ଯେଉଁ ଡିଜିଟାଲ ଜମାନା ହେଇଗଲା, ଡିଜିଟାଲରେ ଆପଣ କପି କରିପାରିବେନି, ଗୋଟେ ସିନ୍ କରିପାରିବେନି।
ଚରିତ୍ର ବୁଝିବା ଦରକାର। ଟ୍ରୁ,
କାରଣ ସିନ୍ ସେ ଦେଖିଦେଇଛନ୍ତି ଡିଜିଟାଲ।
ହଁ,
ଆଗରୁ କ'ଣ ହେଉଥିଲା, ହେଇଯାଉଥିଲା, ଆଗରୁ କିଛି ଦେଖିବାର ମାଧ୍ୟମ ନଥିଲା। ଇଏ ତ ସବୁ ମୋବାଇଲରେ ଆପଣ ପାଖରେ, ୱାର୍ଲଡ଼ ପୁରା ଆପଣ ପାଖରେ ଅଛି। ଯେଉଁ ସିନେମା ଖୋଜିବେ ସେଇ ସିନେମାରେ ଆପଣଙ୍କ ଦେଖିବେ। ଆପଣ ଯେଉଁଟା ଦେଖିଥିବେ ଏଠି ଠକି ପାରିବେନି, ଏଇଟା ଦେଖିଦେଲା ସେଥିପାଇଁ କପି କପି ଚାଲିଲା।
ଓକେ,
ଏବେ ସମସ୍ତେ ବୁଝିଗଲେଣି। ଏବେ ଆଗକୁ ଯେଉଁ ସିନେମା ଆସିବ ମାନେ ଆମର
ସଫା ସୁତୁରା ସିନେମା।
ଆମ କଲଚରର କଥାଟି ହିଁ ଆସିବ।
କଲଚରର କଥା ଆସିବ।
ୟେସ୍,
ବିଲକୁଲ, କଲଚରର କଥା ଯେତେବେଳେ ଆସିବ ଏବଂ ସେତେବେଳେ କଥା ରହୁଛି ଦିଲ ମୋର ମାନେନାର କଥା। ଏବେ ଆଜି ଆମେ କଥା ହେଉଛନ୍ତି ଦିଲ ମୋର ମାନେନା, ଯାହାକୁ ଆପଣମାନେ ଦେଖିବାକୁ ପାଇବେ ଜି ସାର୍ଥକ ଟେଲିଭିଜନରେ ନଭେମ୍ବର 20 ତାରିଖରେ ସନ୍ଧ୍ୟା 6:30ରେ ଏହା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍କୁ ଆସିବ।
ନଭେମ୍ବର 20 ତାରିଖ। ତ
ଏ ସିନେମାର ପ୍ରଯୋଜକ ତଥା ଖଳନାୟକ ଅଛନ୍ତି ଆମ ସହିତ ଶ୍ରୀଧର ମାର୍ଥା, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ପ୍ରିୟରଞ୍ଜନ ମହାନ୍ତି ଲେଖୁଛନ୍ତି ଆପଣଙ୍କ ପାଇଁ, ଶ୍ରୀଧର ମାର୍ଥା ହେଉଛନ୍ତି ଆମ ଝାରପଡ଼ାର ଶାନ, ଗଡ୍ ବ୍ଲେସ୍ ହିମ୍, ଏମିତି ସେ ସବୁବେଳେ ଆଗକୁ ବଢୁଥାନ୍ତୁ, ସେ ଜଣେ ଭଲ ଷ୍ଟାଣ୍ଡିଂ କମେଡିଆନ।
ଠିକ୍, ହଁ, ବହୁତ ମୁଁ କମେଡ଼ି କରେ।
ସେ କମେଡି ବି କରନ୍ତି ଆପଣ?
ମୋତେ କମେଡ଼ି ରୋଲ୍ ମିଳିନି ଆଜି ପର୍ଯ୍ୟନ୍ତ।
ଆଚ୍ଛା,
ତାହେଲେ ଏଇଠି କ'ଣ ଟିକେ ହଉ ଟିକେ।
ଏଠି କରିବା ପାଇଁ ଟାଇମ୍ ଦରକାର। କମେଡ଼ି କରିବି, ନିଶ୍ଚୟ କରିବି, ଦେଖିବି ତ ବଡ଼ ପର୍ଦ୍ଦାରେ ଦେଖେଇବି ନା।
ୟେସ୍, ବାସ୍।
ବାସ୍। ସୋ କମେଡିଆନ ଭାବରେ ଆଗକୁ କିଛି ଯୋଜନା ରଖିଛନ୍ତି କି?
ନିଶ୍ଚୟ। ମୁଁ ଯେଉଁ ଗୋଟେ କ୍ୟାରେକ୍ଟର କହୁଥିଲି, ଭାବୁଥିଲି କରିବି ବୋଲି ଆଗକୁ, ସେ କମେଡ଼ି କ୍ୟାରେକ୍ଟରରେ ଗୋଟେ ବଡ଼ ଯୋଜନା ଅଛି। ମୁଁ ଯେଉଁ କହିବି ଆପଣଙ୍କୁ, ଖୁଲାସା କରିବି।
ମାନେ ବହୁତ ଆମେ ଦେଖିଛୁ କି ଯେଉଁମାନେ ନେଗେଟିଭ କ୍ୟାରେକ୍ଟର କରନ୍ତି, କମେଡି ଟିକେ ମିଶିକି ବି ଥାଏ।
ନାଇଁ, କମେଡ଼ି ଦେଖନ୍ତୁ, ଗୋଟେ ଆକ୍ଟର,
ମାନେ ଗୋଟେ ସିରିୟସ୍ ଖଳନାୟକ ଥାଏ, ଗୋଟେ ଟିକେ କମେଡି ଖଳନାୟକ ଥାଏ।
ଗୋଟେ ଆକ୍ଟର ସେ ସିରିୟସ୍ କରିପାରିବ, କମେଡ଼ି କରିପାରିବ, ମାନେ ପାଥାଟିକ୍ କରିପାରିବ, ସବୁ କରିପାରିବ, ସେ ହିଁ ଆକ୍ଟର।
ଟ୍ରୁ। ସବୁ ଆକ୍ଟରଙ୍କ କଥା ଉଠିଲେଣି, ଏ ସିନେମାରେ ଅନ୍ୟ ଅଭିନେତା ମାନେ ମଧ୍ୟ ଅଛନ୍ତି ଯେଉଁମାନେ କି
ହଁ, ଶିବାନୀ ସ୍ୱରାଜ ତ ଅଛନ୍ତି, ତ ତାଙ୍କ ଯୋଡ଼ିକୁ ଆପଣ ନେଲେ ଯେହେତୁ ଅଲରେଡି ହିଟ୍ ପେୟାର, ସେଥିପାଇଁ।
ଆରେ ପ୍ରଥମ ତାଙ୍କ ଯୋଡ଼ି ମୁଁ ଫାଷ୍ଟ ଆମେ ନେଇଥିଲୁ। ତାପରେ ଅଲଗା ତାଙ୍କର ଆସିଲା ସିନେମା। କିନ୍ତୁ ଏଇ ସିନେମାରେ ସେମାନେ ବହୁତ ସହଯୋଗ କରିଛନ୍ତି, ଶିବାନୀ ସ୍ୱରାଜ ଆଉ ସ୍ୱର୍ଗତ ମିହିର ମିହିର ଭାଇ ଏଥିରେ କି ଆକ୍ଟିଂ କରିଛନ୍ତି, ଆପଣ ଇମାଜିନ୍ କରିପାରିବେନି।
ମିହିର ଭାଇ ବି ଏଥିରେ ଥିଲେ।
ଫିଲ୍ମ ଆପଣ ତ ଦେଖିଛନ୍ତି ଫିଲ୍ମ, ଆଉ ଯେଉଁ ମାନେ ଦେଖିନାହାନ୍ତି ଦେଖିବେ ଟିଭିରେ 20 ତାରିଖ, ନଭେମ୍ବର 20ରେ ମିହିର ଭାଇଙ୍କ ଆକ୍ଟର ଆପଣ ଦେଖିବେ।
ଦେଖିବେ।
ମାନେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି, ଏତେ କମେଡ଼ି କରିଛନ୍ତି ମିହିର ଭାଇ, ମାନେ
ମାନେ ସେଇଭଳିଆ ଟ୍ୟାଲେଣ୍ଟ ବହୁତ ରେୟାର ଥାନ୍ତି।
ହଁ।
ଥରେ ଶହେକରେ ଥରେ ଜନ୍ମ।
ଆଉ ହରିହର ଅଛି,
ହରିହର ମହାପାତ୍ର।
ହଁ, ଉଷସୀ ମିଶ୍ର ଅଛି।
ସଲିଲ ଦା ଅଛନ୍ତି, ସିଏ ବି ନାହାନ୍ତି ଆମ ପାଖରେ।
ସ୍ୱର୍ଗତ ସଲିଲ ଦା, ସିଏ ବି କମେଡ଼ି ଏତେ
ମାନେ ଆପଣଙ୍କ ସିନେମାରେ କାମ କରିଥିବା ଦି ଜଣ ଆଜି ନାହାନ୍ତି ଆମ ଗହଣରେ।
ସଲିଲ ଦା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆଉ ବହୁତ ବଢ଼ିଆ ମଣିଷ ସଲିଲ ଦା। ଏତେ ମାନେ ସୁନ୍ଦର ମଣିଷ ଥିଲେ, ମାନେ ପର୍ସନାଲି ମୋ ସାଙ୍ଗରେ ଜଡ଼ିତ ଦୁଇ ଜଣ, ମାନେ ମିହିର ଭାଇ ଆଉ ସଲିଲ ଦା। ମୁଁ ତାଙ୍କ ଦୁଇ ଜଣଙ୍କ ପାଇଁ ମାନେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କ ଆତ୍ମାକୁ କେମିତି ସଦ୍ଗତି।
ଆଉ କିଏ କିଏ ସବୁ ଏଥିରେ ଅଛନ୍ତି ଅନ୍ୟ ଅଭିନେତା ଅଭିନେତ୍ରୀ?
ଆଉ ଅଛନ୍ତି, ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ସିରିଏଲରେ ବି ଆକ୍ଟର ଅଛନ୍ତି। ଆଉ ଗୀତ ତ ଆପଣ ସାତ ଯାକ ଗୀତ।
ଆପଣଙ୍କର କୋଉଟା ଫେଭରେଟ୍ ବେଶୀ?
ପ୍ରେମାନ। ମୋର ତ ଗୀତ ଗୋଟିଏ, ସେଇ ହାଲକା ହାଲକା।
ହାଲକା ହାଲକା।
ହାଲକା ହାଲକା ଗୀତଟା ଏତେ ରିଲ୍ସ ହେଇଗଲା, ଏତେ ରିଲ୍ସ ହେଇଗଲା, ଆପଣ ମାନେ ଏମିତି ମୋବାଇଲରେ ଏମିତି ଟେକୁଥିବେ ତ ଚାଲିଥିବ ରିଲ୍ସ ଖାଲି। ମୁଁ ଦିନେ
ସେଇଟା ବର୍ତ୍ତମାନ ଦେଖିବା କି ସେଇଟା ହିଁ ଗୋଟେ କ୍ରେଜ୍ ଆଉ ସେଇଟା ହିଁ ସଫଳତା, କାରଣ ଗୀତ ଯେତେ ପହଞ୍ଚିବ, ଗୀତ ଯେତେ ହିଟ୍, ସିନେମା ସେତେ ହିଟ୍।
ଆପଣ ଯେତେବେଳେ ମୁଁ ଦେଇଦେଲି ଆମରା ମ୍ୟୁଜିକ୍ ଗୀତଟା, ଆମରା ମ୍ୟୁଜିକ୍ ଗୀତଟା ପକେଇଦେଲା, ଗୀତ ତ ଚାଲିଲା, ଆଉ ମାନେ ଗୀତ ଖାଲି ଭିଉଅର୍ସ ବଢ଼ି ଚାଲିଲେ।
ପ୍ରେମା ଭାଇ ୟାର ମ୍ୟୁଜିକ୍।
ପ୍ରେମା।
ପ୍ରେମାନନ୍ଦ ମ୍ୟୁଜିକ୍ କରିଛି।
ତ ମ୍ୟୁଜିକ୍ ବେଳେ ବସିଥିଲେ, କେମିତି ରିକ୍ୱାରମେଣ୍ଟ ଥିଲା ସିନେମା ପାଇଁ ସେଇଭଳିଆ?
ସିନେମା ପ୍ରେମା ଭାଇ ଆଉ ଚଣ୍ଡୀ ଭାଇ ଦୁଇ ଜଣ ଯାକ ଏକାଠି ହେଇଥିଲେ। ଗୀତ ତାଙ୍କ ବାହାର କରିବା ପାଇଁ, ମାନେ ଚଣ୍ଡୀ ଭାଇ ଆଉ ପ୍ରେମା ଭାଇ, ପ୍ରେମା ଭାଇର ଗୋଟେ ମାନେ ଏତେ ଭଲ ଗୁଣ, ଗୋଟେ ସିନେମାକୁ ସେ ଦେଖିଦିଅନ୍ତି ଆଗକୁ କ'ଣ ହେବ ଆଉ ଭଲ।
ସେଥିପାଇଁ ତାଙ୍କୁ ସାଇଣ୍ଟିଷ୍ଟ କୁହାଯାଏ ବୋଧେ।
ହଁ, ଗୀତ ମାନେ ସିନେମା ନେଇକି, କିନ୍ତୁ ଗୀତ ତ ସିନେମାକୁ ନେଇକି କେମିତି ଚାଲିବ। ସିନେମା କାଳେ କ'ଣ କାହାଣୀ ଏପଟ ସେପଟ ହେଇଯିବ, ତ ଗୀତ ତକ ବଞ୍ଚେଇ ଦବ ଗୀତ ଫିଲ୍ମ କି।
ତେଣୁ ଗୀତ କେମିତି
ସିନେମାରେ କାହାଣୀ ବଢ଼ିଆ ଅଛି, ଗୀତ।
ମାନେ ସେଇ ଯୋଉ ଗୋଟେ ଆମେ 90s ଆଉ 2000 ଦେଖିଲେ କି ସିନେମା ଚାଲି, ମାନେ ଗୀତ ହିଁ ନେଇକି ଚାଲିଯାଏ ସିନେମାକୁ ଗୋଟେ ଟାଇମରେ।
ସିନେମା ଗୀତ ନେଇ ଚାଲିଯାଏ। ଆଉ ଏଇ ସିନେମାରେ ଆପଣଙ୍କ ଦେଖିବେ ବୋରିଂ ନାହିଁ, କାରଣ ଟିକେ ଫିଲ୍ମ ଡ୍ରାମା ପଶିଥିବ, ଏପଟେ ଗୀତ ଗୋଟେ ପଳେଇ ଆଉଥିବ, ଡ୍ରାମା ପଶିଥିବ, ଗୀତ ପଳେଇ ଆଉଥିବ, ଆପଣ ହଲି ପାରିବେନି। ଆଉ ସିନେମା ଆପଣ ବୋରିଂ ଲାଗିବନି, ଫଟକିନା ସିନେମା ସରିଯିବ।
ସୋ ଗୀତ ଗୁଡ଼ିକ ଲେଖିଛନ୍ତି ବସନ୍ତରାଜ ସାମଲ।
ହଁ, ବସନ୍ତରାଜ ସାମଲ ଲେଖିଛନ୍ତି ଆଉ ଅନ୍ୟମାନେ ଲେଖିଛନ୍ତି। ଆଉ ଏଥିରେ ଭଲ ଭଲ ସିଙ୍ଗର ବି ସମସ୍ତେ ବୋଲିଛନ୍ତି। ହ୍ୟୁମାନ ଅଛି, ସବୁ ସିଙ୍ଗର ବି ଏଥିରେ ଅଛନ୍ତି, ଭଲ ଭଲ ସିଙ୍ଗର ଅଛନ୍ତି।
ସବୁ ସିଙ୍ଗର ମାନଙ୍କୁ ନେଇ କାମ ହେଇଥିଲା ଯେତେବେଳେ ଗୀତ ହେଇଥିଲା।
ପେମାଇକି ଆମେ ଦାୟିତ୍ୱ ଦେଇଦିଉ, ଆମେ ସେଥିରେ ମୁଣ୍ଡ ପୁରାଉନୁ। ପେମାଇ ହଁ, ବେଷ୍ଟ କରନ୍ତି।
ସେ best ହିଁ ଦିଅନ୍ତି।
ଆମେ ସେଥିରେ ତାଙ୍କ କ'ଣ ମାନେ କିଏ ବୋଲିବ, କେଉଁ ଗୀତ ବୋଲିବ, ଆମେ ସେଥିରେ ମାନେ ଇଣ୍ଟରଫିୟର
ଗୋଟେ ଫୁଟାପି ନମ୍ବର ବି ଅଛି ଯୋଉଟା କି ବାରାତି ଗୀତ, ମାନେ ଯୋଉଟା ନାଚିବା ଗୀତ।
ହଁ, ନାଚିବା ଗୀତ ଗୋଟେ ଅଛି, ଧୁମଧଡ଼ା ଗୀତ ଅଛି, ଭଲ ଗୀତ ଅଛି, ଯୋଉ ଜୁଲ ବେବି ଜୁଲ, ବାହା ପାଣି ଖାଇ ଫୁଲ, ସେ ଗୀତ ତ ମାନେ ଆଗରୁ ମାନେ କୋଭିଡ଼ ପୂର୍ବରୁ ହିଟ୍ ହେଇଥିଲା।
ଧୁମଧଡ଼କା ଗୀତ ଅଛି। ଝୁଲ ବେବି ଝୁଲ।
ସେ ଗୀତଟାକୁ ମୁଁ ପ୍ରଥମେ ଛାଡ଼ି ଦେଇଥିଲି। ସେ ଗୀତଟାକୁ ଲୁବୁନ ଟୁବୁନ ସେ ଗୀତଟାକୁ କରିଛନ୍ତି କୋରିଓଗ୍ରାଫି।
କୋରିଓଗ୍ରାଫି କରିଛନ୍ତି ସେ।
ହଁ, ଏଥିରେ ଲୁବୁନ ଟୁବୁନ କୋରିଓଗ୍ରାଫି କରିଛନ୍ତି, ଅମିତ ଭାଇ କୋରିଓଗ୍ରାଫି କରିଛନ୍ତି, ଇଏ ଜିତୁ ରାଉତ ବି କୋରିଓଗ୍ରାଫି କରିଛନ୍ତି। ଭଲ ଭଲ କାମ ହେଇଛି, ମାନେ ଆମେ ନୋ କମ୍ପ୍ରମାଇଜ କରିନୁ ସିନେମାରେ।
ଗୀତ
ମୁଁ ତ କମ୍ପ୍ରମାଇଜ ସିନେମା କରେନି। ମାନେ ସିନେମା କୋଉଠି ଟିକେ
ବଟ୍ ରିସ୍କ ବର୍ତ୍ତମାନ ଯାହା ଲୋକଙ୍କ ଭିତରେ ଅଛି।
ବଟ୍ ବହୁତ ରିସ୍କ ଥିଲା, କାହିଁକି ନା ଠିକ ଅଛି, ସବୁ ଜିନିଷ ବେଷ୍ଟ ହେଲେ ବି ଲୋକ ନ ଦେଖିବା ଆଗରୁ ଗୋଟେ କମେଣ୍ଟ ଦେଇଦବା, ହେ ସେଇଠୁ ହେଇଥିବ, ସେଇଠୁ ହେଇଥିବ।
ମୁଁ ଏଇ କମେଣ୍ଟ ଉପରେ ମୁଁ ଗୋଟେ କଥା କହୁଛି। ଏଠି ଓଡ଼ିଆ ସିନେମା ଫିଲ୍ମ କି ଯେଉଁମାନେ ବଦନାମ କରୁଛନ୍ତି, ସେମାନେ ଫିଲ୍ମ ଦେଖିବାକୁ ଯାଉନାହାନ୍ତି। ଶୁଣିକି ଶୁଣିକି ବଦନାମ, ଫିଲ୍ମ ବାଗ ହେଇନି। ତୁମେ ଦେଖ, ତାପରେ ସେକେଣ୍ଡ ଟାଇମ୍ କୁହ।
ଫିଲ୍ମ ଭଲ ହେଇନି ବୋଲି ଯେଉଁ ପ୍ରଯୋଜକ, ଯେଉଁ ଡାଇରେକ୍ଟର, ଯେଉଁ ଆକ୍ଟର କରିଛନ୍ତି, ତାଙ୍କ କ୍ୟାରିୟର କଥା ତୁମେ ମୂଳଟା କହିଦେବାଟା ସହଜ।
ଆଜ୍ଞା।
ଗୋଟେ ଦେଖ ଯାଇକି ପ୍ରଥମେ ଆନାଲିସିସ୍ କର ସିନେମାଟା କେମିତି ହେଇଛି, କ'ଣ ହେଇଛି, କାହିଁକି ସିନେମାଟା ଭଲ ହେଲାନି, ଗୋଟେ ତାକୁ ସେ ବାବଦରେ କୁହ ଏ ସିନେମାଟା କାହିଁକି ଭଲ ହେଲାନି, ଏମିତି କରିଥିଲେ ଭଲ ହେଇଥାନ୍ତା, ସଜେସନ୍ ଦିଅ। କିନ୍ତୁ ଭଲ ହେଲାନି ଏମିତି କହିକି ହାଲା କରିଦେଉଛନ୍ତି, ମାନେ ଶୁଣା କଥାକୁ ନେଇକି ହାଲା କରିଦେଉଛନ୍ତି,
ଆଜ୍ଞା, ନିଜେ ନ ଦେଖିକି ହାଲା
ନିଜକୁ
ନିଜେ ନ ଦେଖ,
କରିଦେଉଛନ୍ତି।
ନ ଦେଖିକି ହାଲା କରିଦେଉଛନ୍ତି। କିନ୍ତୁ ମୁଁ ଅନୁରୋଧ କରୁଛି ଭାଇମାନଙ୍କୁ, ସିନେମା ଇଣ୍ଡଷ୍ଟ୍ରି ବଞ୍ଚିଲେ ଓଡ଼ିଆ ଭାଷା ବଞ୍ଚିବ, ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। କାରଣ ଓଡ଼ିଆ ସିନେମାକୁ ଆପଣ ଏମିତି ବଦନାମ କରିକି ଆପଣ ମାନେ ଆପଣ କ'ଣ ପାଇବେ? ଆପଣ ନିଜ ନିଜ ଗୋଡ଼ରେ କୁଡ଼ାଳି ମାରୁଛନ୍ତି।
ଏଇଟା ତ ଠିକ କଥା।
ଏକଦମ ଠିକ କଥା। ବର୍ତ୍ତମାନ ଗୋଟେ ସମୟ ଆସେ, ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚାଅ ବଞ୍ଚାଅ କୁହାଯାଉଛି, କିନ୍ତୁ ଆମେ ଦେଖୁଛୁ ଏ ଲଢ଼େଇ ଭୁବନେଶ୍ୱରରେ ବେଶୀ ଚାଲିଛି। ଓଡ଼ିଶାର ବାକି ହଲ୍ କଥା ଚିନ୍ତା କରାଯାଉ ନାହିଁ, ଯୋଉଠି ଗାଁ ଗହଳିର ଦର୍ଶକଙ୍କ ପାଖରେ ଫିଲ୍ମ ପହଞ୍ଚି ପାରୁନାହିଁ କୋଉଠି ନା କୋଉଠି। ତା ପାଇଁ ଜଣେ ପ୍ରଯୋଜକ ଭାବରେ ଏବଂ ଜଣେ ଆକ୍ଟର ଭାବରେ କ'ଣ ପ୍ରୟାସ ଜାରି ରଖିଛି?
ହଁ, ଯୋଉମାନେ କି ପ୍ରକୃତରେ ସିନେମା ହଲ୍ ଯାଆନ୍ତି ଦେଖିବାକୁ।
ଦେଖନ୍ତୁ ସିନେମା,
ଯଦି ସହରାଞ୍ଚଳ ଭୁବନେଶ୍ୱରରେ କଥା କହିବା, ଭୁବନେଶ୍ୱରରେ ଓଡ଼ିଆ ସ୍ପିକିଂ ପିପୁଲ୍ସ କମିଗଲେଣି, ଓଡ଼ିଆ ପଢ଼ୁଥିବା ପିଲା କମିଗଲେଣି। ଆପଣଙ୍କ ପିଲାମାନେ ମଧ୍ୟ ଇଂରାଜୀ ମିଡ଼ିୟମରେ ପଢ଼ୁଥିବେ ଏବଂ ମୋ ଭାଇ ଭଉଣୀମାନେ ମଧ୍ୟ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି। ସେମାନେ ଓଡ଼ିଆ ଫିଲ୍ମ ଦର୍ଶକ ହେଇପାରିବେନି, କାରଣ ଆମେ ଦେଖେଇ ନାହାନ୍ତି, ବାପାମାନେ ସେମାନଙ୍କୁ ଓଡ଼ିଆ ଫିଲ୍ମ ଦେଖେଇ ନାହାନ୍ତି। ବର୍ତ୍ତମାନ ବାଧ୍ୟ କରୁଛନ୍ତି ଓଡ଼ିଆ ଫିଲ୍ମ ଦେଖ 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 କହିଲେ ସେ ତ ଯିବେନି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ସୋ ଯେଉଁମାନେ କି ଓଡ଼ିଆ ପଢ଼ୁଛନ୍ତି, ଓଡ଼ିଆରେ ବଢ଼ୁଛନ୍ତି, ଓଡ଼ିଆ ସିରିଏଲ ଦେଖୁଛନ୍ତି, ସେମାନଙ୍କ ପାଇଁ hall ନାହିଁ।
It's not about ଓଡ଼ିଆ,
ଦେଖନ୍ତୁ, ଏଇ ଯେଉଁ ବଢ଼ିଆ କଥାଟେ କହିଲେ ଓଡ଼ିଆ। ମୁଁ ଟିକେ ଇଣ୍ଟର ଏରିଆ ଗୋଟେ ଫୋନ୍ କରିଥିଲି ଏଇ ଦିଲ ମୋର ମାନା ରିଲିଜ୍ ହେଲା ବେଳକୁ। ମୋର ରିଲେସନ୍ ଜଣକୁ ଫୋନ୍ କରିଥିଲି, ଏମିତି କଥା ହେଉଥିଲି। କହିଲେ ମାର୍ଥା ବାବୁ, ଆପଣ ଫିଲ୍ମ ପଡ଼ିଛି, ଆମେ ଦେଖିବାକୁ ଯାଇପାରୁନୁ। ମୁଁ କହିଲି କାହିଁକି? ନା ଏଇଠୁ 80 କିଲୋମିଟର 90 କିଲୋମିଟର ପରେ ଯାଇକି ହଲ୍ଟା ଅଛି, କେମିତି ଦେଖିବାକୁ ଯିବୁ?
ଆଜ୍ଞା,
କହିଲେ ଆମେ ରଜରେ ଗୋଟେ ଇଣ୍ଟରେଷ୍ଟେଡ଼ ଆମେ ଥିଲୁ, ଫ୍ୟାମିଲି ନେଇକି ଦେଖିବୁ, ମାନେ 80-90 କିଲୋମିଟର ପର୍ଯ୍ୟନ୍ତ ହଲ୍ ବି ନାହିଁ, ବନ୍ଦ ହେଇଗଲାଣି।
ନାହିଁ,
ତ ସେତି ହଁ ଅବସ୍ଥା ହେଲା।
ମାନେ ଏମିତି ଅବସ୍ଥା ହଲ୍ ମାନଙ୍କର।
ମୁଁ ତାଙ୍କୁ କହିଲି ଆପଣ ଚେଷ୍ଟା କରନ୍ତୁ ଆସିକି ଦେଖିବେ, ନାଇଁ ତ ନାଇଁ ଜି ସାର୍ଥକର ଟିଭିରେ ଆସିଲେ ଦେଖିବେ। ଆଉ କ'ଣ ମୁଁ ଆଉ କ'ଣ କରିପାରିବି, ମୁଁ ଆଉ କ'ଣ କରିପାରିବି କହୁନାହାନ୍ତି?
ଆଉ କ'ଣ କରିପାରିବେ ବି?
ମୁଁ ହଲ୍ ବନେଇକି ଯେତିକି କରିପାରିବି ଦେଖିପାରିବି।
କିନ୍ତୁ ଏଇ ଯୋଉ ପ୍ଲାକାର୍ଡ ଯେତେବେଳେ ଆମେ କହୁଛେ ଓଡ଼ିଆ ସିନେମା ଦେଖିବାକୁ ଯାଆନ୍ତୁ, ଏଇଟା ଗୋଟେ ଆନ୍ଦୋଳନ ହବା କଥା ନୁହେଁ କି ଯୋଉଠି ଆପଣ ଯେମିତି କହିଲେ ପ୍ରତ୍ୟେକ 10ରୁ 15 ବା 20 କିଲୋମିଟର ଭିତରେ ଗୋଟେ ଭଲ ମିନିମମ୍ ସିନେମା ହଲ୍ ହବା କଥା।
ନାଇଁ ଇଏ ଯେଉଁ ଅଭିଯାନ ଆମର ଚାଲିଛି, ଆମର ଇଏ ଅଭିଯାନର ଲକ୍ଷ୍ୟ ରହୁଛି, ପ୍ରଥମ ଲକ୍ଷ୍ୟ ହେଉଛି ଆମର ବ୍ଲକ୍ ୱାଇଜ୍ ହଲ୍ କରାଯାଉ।
ସେଇ
ଓକେ,
ଯେତେ ବ୍ଲକ୍ ଅଛି ସେଟା ଆମର ଡିକ୍ଲେୟାର ହେଇଥିଲା, ବ୍ଲକ୍ ୱାଇଜ୍ ହଲ୍ କରାଯିବ।
ହୁଁ
ସେଟା ପିପି ମୋଡ଼ରେ କରନ୍ତୁ, ଲୋକ ବି ଜାଗା ଦେବାକୁ ରେଡ଼ି ଅଛନ୍ତି।
ହୁଁ ହୁଁ
ବ୍ଲକ୍ ୱାଇଜ୍ରେ ହଲ୍ କଲେ କ'ଣ ବେଶୀ ବଡ଼ ନୁହଁ, 100 ସିଟେଡ଼ ହଲ୍ କରାଯାଉ। 100 ସିଟ୍ ଯେଉଁମାନେ ଇଣ୍ଟରେଷ୍ଟେଡ଼ ପରିବାର ନେଇ ଓଡ଼ିଆ ଫିଲ୍ମ ଦେଖିବେ, କାହିଁ ଦେଖିବେନି? ଯେହେତୁ 80-90 କିଲୋମିଟର ପରେ, ହଁ 80-90, ଆପଣ ଚିନ୍ତା କଲେ 80-90 କିଲୋମିଟର ପରେ ଆପଣ
ଯଦି ଯାତ୍ରା ଦେଖୁଛନ୍ତି ସେମାନେ କାହିଁ ଓଡ଼ିଆ ସିନେମା ଦେଖିବେନି?
କେବେ ନୁହେଁ, କେବେ ପସିବଲ।
କେବେ ସମ୍ଭବ କେବେ ପ୍ଲାନିଂ କରିବେ
କେବେ ନୁହେଁ, ଆମେ ବି କେବେ ଯିବୁନି।
ସେ ଯେତେ ବଢ଼ିଆ ସିନେମା ହେଇଥାଉ, ଓଡ଼ିଆ ହଉ, ଇଂଲିଶ ହଉ, ହିନ୍ଦୀ ହଉ, ଯାହା ବି ହଉ।
କି ଯେତେ ବଢ଼ିଆ? ହଁ କେବେ। କିନ୍ତୁ ମୋତେ ସେଦିନ ଦୁଃଖ ଲାଗିଥିଲା, ସେତେବେଳେ ମୋତେ ଏଇ କଥାଟା କହିଲା ଭାରି ଦୁଃଖ ଲାଗିଥିଲା। ସେଥିପାଇଁ ମୁଁ ତ ଏଇ ଅଭିଯାନଟା ଆରମ୍ଭ କରିଛି, ବ୍ଲକ୍ ୱାଇଜ୍ ହଲ୍ କରାଯାଉ।
ଆଜ୍ଞା,
ଯେଉଁ ଇଏ ଯେଉଁ ଜି ସାର୍ଥକରେ ରିଲିଜ୍ ହେବ 20 ତାରିଖରେ, ନଭେମ୍ବର 20
ଏହା ସେଇଥିପାଇଁ ଟିଭିରେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ କି
ପହଞ୍ଚିଲେ କ'ଣ ହେବ ନା ସମସ୍ତେ ଦେଖିପାରିବେ, ପରିବାର ବସିକି ଦେଖିପାରିବେ।
କିନ୍ତୁ ଏଇଟା ଗୋଟେ ମାଇଣ୍ଡରେ ରହିଯାଉଛି, ହଁ ଟିଭିରେ ତ ଆସିବ, କିଏ ହଲ୍ ଯାଉଛି, ଏଇଟା ବି ଗୋଟେ ମାଇଣ୍ଡ ଅଛି।
ନାଇଁ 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 ନାଇଁ, ହଲ୍ ଯେ ଆପଣ ଦେଖନ୍ତୁ କେତେ ଦିନ ୱେଟ୍ କରିବାକୁ ପଡ଼ିଲା। ଯେଉଁମାନେ ସିନେମା ଦେଖିବା ଲୋକ ସେ ତ ଫାଷ୍ଟ କମ୍ ଫାଷ୍ଟ ଆପଣ କେପିକି ପଚାରିଲେ ଦମନ ଦେଖିଲେ ନା, ଫାଷ୍ଟ ଦିନ ଦେଖିଥିଲି, ତାହେଲେ ସେ ସମ୍ଭାଳି ପାରିବେନି, ସମ୍ଭାଳି ପାରିବେନି। ଆମେ ଯେତେବେଳେ ଫିଲ୍ମ ଦେଖୁଥିଲୁ ପୁରା ଝାମେଲା କରି ଟିକେଟ୍ ନେଇକି ଫିଲ୍ମ ଦେଖୁଥିଲୁ,
ହଁ, ଲଢି ଝଡି ସେ ଗୋଟେ ଅଲଗା ମଜା
ସିଏ ଗୋଟେ ଅଲଗା ପ୍ରକାର ମଜା।
ଅଲଗା ମଜା ଥିଲା।
ଥିଲା। ହଁ, ଆମେ ପଚାରୁଛୁ ବାବା,
ସେ ସମୟ ଆସୁଛି, ଆପଣ ଅପେକ୍ଷା କରନ୍ତୁ, ସେ ସମୟ ଫେରୁଛି।
ହଁ, ପୁଣି ଥରେ ଫେରୁଛି ସେ।
ସେଇ ଟିକେଟ୍ ପାଇଁ ଅନଲାଇନରେ ଦେଖିବ ଆପଣ 3 ଦିନ ଆଗରୁ ବୁକିଂ ହେଇଯାଇଥିବ, ଆପଣ ଟିକେଟ୍ ମିଳୁନଥିବ।
କିନ୍ତୁ ସେଥିପାଇଁ ଆମେ କିନ୍ତୁ ଏପଟେ ଆମେ ସେଇ ସିନେମା ଦେଲା ବେଳକୁ ସେଗୁଡ଼ା ଯଦି ହଲ୍ ବି ଥିବ, ଖାଇବା ଅନୁସାରେ ପ୍ଲେଟ୍ ବି ଯଦି ଥିବ, ତାହେଲେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହେଲେ ଜିନିଷଟା ଭଲ ଲାଗିବ।
ନା ନିଶ୍ଚୟ ନିଶ୍ଚୟ ହଲ୍ ଥିବା ଦରକାର, ହଲ୍ ହେବା ଦରକାର, ଦର୍ଶକ ଆଗ୍ରହ ରହିବା ଦରକାର। ଆଗ୍ରହ କେମିତି ବଢ଼ିବ, ଯେଉଁମାନେ ମେକର୍ ଅଛନ୍ତି ସେମାନେ ଆଗ୍ରହ କେମିତି ବଢ଼େଇବେ, ଆଉ ଯେଉଁମାନେ ପ୍ରଯୋଜକ। ମୁଁ ଗୋଟିଏ କଥା କହୁଥିଲି, ଯେତେବେଳେ ଏବେ କ'ଣ ହେଇଛି ନା ଡାଇରେକ୍ଟର ପ୍ରଡ୍ୟୁସର ପଛରେ ଅଛନ୍ତି, ଯେତେବେଳେ ପ୍ରଡ୍ୟୁସର ଡାଇରେକ୍ଟର ପଛରେ ରହିବେ ସେତେବେଳେ ସିନେମା ବଢ଼ିଆ ଚାଲିବ,
ଚମତ୍କାର କଥା ଟିକେ, ବହୁତ ବଢ଼ିଆ କଥା। ପ୍ରଡ୍ୟୁସର ଡାଇରେକ୍ଟରଙ୍କ ପଛରେ ରହିବା ଦରକାର, ଯିଏ ଭଲ ସିନେମା କରୁଛନ୍ତି।
ଏକଦମ ଏକଦମ। ଆଣ୍ଡ ଯୋଉଟା ହଉଥିଲା ବୋଲି ହିଁ ଫିଲ୍ମ ଭଲ ଚାଲିଥିଲା।
ଫିଲ୍ମ ଭଲ ଚାଲିଥିଲା।
ଏକଦମ।
ସିନେମାଟୋଗ୍ରାଫର, ଡିରେକ୍ଟରଙ୍କ ଯୋଗୁଁ ହିଁ ଗୋଟେ ହୋଲ ସିନେମା।
ପ୍ରଡ୍ୟୁସର ହେଉଛି ଫାଇନାନ୍ସର। ପ୍ରଡ୍ୟୁସର ଫାଇନାନ୍ସ ଲଗେଇଲା, କେମିତି ଦୁଇ ପଇସା ଆସିବ। ହଁ, ମୁଁ ପ୍ରଡ୍ୟୁସର ଉପରେ ଗୋଟେ କଥା କହୁଛି।
ମାନେ ନିଜ ନିଜ ବିଷୟରେ।
ନିଜ ମୁଁ ନିଜ ନିଜ ମୁଁ ଏତେ ଦିନ ହେଲା ରହିକି
ବର୍ତ୍ତମାନ ମେକଅପ୍ ଓହ୍ଲେଇ ଦେଇକି ପ୍ରଡ୍ୟୁସର।
ରହିକି ମୁଁ ଦେଖନ୍ତୁ, ଗୋଟେ ସିନେମା ପ୍ରଥମ ହିରୋ ହେଉଛି ଡାଇରେକ୍ଟର।
Yes, true.
ଯିଏ ଭଲ ଆକ୍ଟିଂ କରିବ ସିଏ ହେଲା ହିରୋ। ଯଦି ଫିଲ୍ମ ହିଟ୍ ହେଇଗଲା, ପ୍ରଡ୍ୟୁସର ହିରୋ।
ଏକଦମ ଠିକ।
ବୁଝିପାରିଲେ ତ? ଯେତେବେଳେ ଫିଲ୍ମ ହିଟ୍ ହେବ, ପ୍ରଡ୍ୟୁସର କଥା ଆସିବ, କାରଣ ତା ପଇସାଟା ପଳେଇ ଯାଇଥିବ, ସିଏ ପଇସା ପାଇଯାଇଥିବ, ସିଏ ଖୁସି ପୁରା।
ସିଏ ଆଉ ଦି ଚାରିଟା ଫିଲ୍ମ
ଆଉ ଫିଲ୍ମ କେମିତି କରିବ, ସେତେବେଳେ ସିଏ ହିଟ୍ ହେବ। ପ୍ରଥମ ହିରୋ ହେଉଛି ଡାଇରେକ୍ଟର। ଡାଇରେକ୍ଟର ହିଁ ସିଏ ଚିନ୍ତା କରିବ କେମିତି ଫିଲ୍ମ କରିବ, ସିଏ ପ୍ରଥମ ଫିଲ୍ମ ଦେଖିବ। ଏବେ ତ ଆମର ମଝିରେ ଯେଉଁ ପିରିୟଡ଼ ଚାଲିଥିଲା, ଖରାପ ପିରିୟଡ଼ ଚାଲିଥିଲା।
ଚାଲ, ସବୁ ଲାଇଫରେ ଗୋଟେ ups and down ଥାଏ।
ମାନେ ଅବଷ୍ଟାକଲ ଥାଏ, ଥିଲେ ଶିଖିବେ ନା।
ଥାଏ। ଶିଖିବେ।
ଆଉ ଦୁଃଖ ଆସିଲେ ଆପଣ ସୁଖର ମଜା ପାଇବେ ନା।
ଏବେ ଶିଖିଲେ।
ଆପଣ ସାଇକେଲ ଚଲେଇଦେବେ, ତାପରେ ଗୋଟେ ଗାଡ଼ିଟା ଚଲେଇଲେ, ଏବେ ପେଟ୍ରୋଲ ଗାଡ଼ି ଚଲାଉଛେ, ଏବେ ମାନେ ଇଲେକ୍ଟ୍ରିକ୍ ଗାଡ଼ି ଚଲେଇଲେ ଯେଉଁ ମଜାଟା ଆସୁଛି, ଇଲେକ୍ଟ୍ରିକ୍ ତେଲ ପକେଇବାକୁ ପଡ଼ୁନି, ମୋର ଖାଲି ଚାର୍ଜ କରିଦେଲେ ମୋର ଚାଲୁଛି, ସେ ଯେଉଁ ମଜାଟା, ସେମିତି ଏ ମଜାର ମାନେ ଦୁଃଖଟା ଆସିଲା।
ଇଲେକ୍ଟ୍ରିକ୍ ଗାଡ଼ି।
ଏବେ ଇଣ୍ଡଷ୍ଟ୍ରି ଏମିତି ଏମିତି ହେଲା, ତାପରେ ଧୀରେ ଧୀରେ ଚେଞ୍ଜ ହେବ। ଦେଖନ୍ତୁ, ଆମର ବି ଦେଖନ୍ତୁ, ଦମନ ଫିଲ୍ମର ମୁଁ ଫିଲ୍ମ ଭଲ ହେଇଛି ବୋଲି ମୁଁ କହୁଛି ପର୍ସନାଲି। ଲୋକମାନେ, ମୁଁ ଯେତେବେଳେ ଟିକେଟ୍ ସେଠି କାଟୁଥିଲି କାଉଣ୍ଟରରେ, ମୁଁ ତ କାଉଣ୍ଟରରେ କାଟିଲି, ମୁଁ ଅନଲାଇନ୍ରେ କାଟିଲି, ମୁଁ ଯାଇକି କାଉଣ୍ଟରରେ କାଟିଲି, ମାନେ ମୋତେ ଲାଇନ୍ ଲଗେଇବାକୁ ପଡ଼ିଲା, 10 ଜଣ ଖଣ୍ଡେ ଅଛନ୍ତି। ମୁଁ ଅନଉଥାନ୍ତି କେଉଁ ଫିଲ୍ମ, ହିନ୍ଦୀ ଫିଲ୍ମ କାଟୁଛନ୍ତି କ'ଣ ନା, ସବୁ ଦମନ। ମାନେ ଆଜିକା ପିଲା, ମାନେ ଝିଅ ପିଲା, ପୁଅ ପିଲା ସବୁ ଦମନ କାଟ। ମୋ ମନ କେତେ ଖୁସି ହେଉଥିବ ସେଠି।
ଡେଫିନେଟଲି ବହୁତ ଖୁସି। ଆମେ ବି ସେଇ ଜିନିଷଟି ଦେଖିଛୁ, ଅନୁଭବ କରିଛୁ।
ଆମେ ବି ମାନେ ଆପଣ ସାହେବ, ଏବେ କାଲି ମୋ ଫିଲ୍ମଟା ରିଲିଜ ହେଲେ ଏଇମାନେ ଆସିବେ ଦେଖିବାକୁ।
ଏଇମାନେ ଆସି ଦେଖିବେ, ଏଇମାନେ ଆସି, ମୁଁ ବି ଲାଇନ୍ ଲଗେଇ ଠିଆ ହେଇଥିବି ଟିକେଟ୍ ପାଇଁ, ସେମାନେ ବି କହୁଥିବେ ମୋତେ ଏଇ ଫିଲ୍ମଟା ଟିକେଟ୍ ଦିଅନ୍ତୁ। ଯେ ସେ ସମୟ ଆସିଲାଣି, ସେ ସମୟ ସମସ୍ତେ ବୁଝିଗଲେଣି, ଇଣ୍ଡଷ୍ଟ୍ରିରେ ସବୁ ଡାଇରେକ୍ଟର ବି ବୁଝିଗଲେଣି।
ବୁଝିଗଲେଣି କି ଆମ ପାଖରେ କୌଣସି କଣ୍ଟେଣ୍ଟ କାହାଣୀର ଅଭାବ ନାହିଁ।
ହଁ,
ଯୋଉଠି ଚାହିଁବ ଯୋଉଠିରେ ଆମେ ଖାଲି
ଆମ କଣ୍ଟେଣ୍ଟ ଆମେ ଦର୍ଶକଙ୍କୁ ଦେଖେଇବାର ଅଛି।
କନ୍ତାରା ପଇଲା ଦେଖନ୍ତୁ ଆପଣ କେତେ ମାନେ ଚାଲିଲା।
ଆଜ୍ଞା,
ସେ କନ୍ତାରା ଭଳିଆ କଣ୍ଟେଣ୍ଟ ଆମ ଓଡ଼ିଶାରେ ଭର୍ତ୍ତି ଅଛି।
ମାନେ ମୁଁ କହିବି ସାଉଥ ବ୍ରହ୍ମପୁରରେ ଏଗୁଡ଼ାକ ରେଗୁଲାର ହୁଏ।
ବହୁତ।
ହଁ,
ତ ମୁଁ ଭାବୁଛି ୟା ପରେ ବି ଯଦି କରାଯାନ୍ତା, ଆମ କଳାକାର ହୁଅନ୍ତା ତ।
ନିଶ୍ଚୟ ହବ। ଶୁଣନ୍ତୁ,
ଆପଣ ବି ତ ଗୋଟେ ବଢ଼ିଆ କଣ୍ଟେଣ୍ଟ ନେଇଛନ୍ତି ଆଗାମୀ ଦିନରେ ପାଟନାଗଡ଼ ପାଇଁ।
ୟେସ୍, ପାଟନାଗଡ଼
ହଁ,
ସୋ ଦିଲ
ପାଇଁ।
ପାଟନାଗଡ଼
ମୋର ମାନେନା ପାଇଁ ଆପଣଙ୍କୁ କଂଗ୍ରାଚୁଲେସନ କହିବୁ। ପାଟନାଗଡ଼ ଆସିଲା ବେଳକୁ ପୁଣି ଥରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ତା ସେତେବେଳେ ସେ ସିନେମା ବିଷୟରେ।
ଯେହେତୁ ଆମେ ଜାଣିଛୁ ମାର୍ଥା ଭାଇଙ୍କୁ ବହୁତ ଖାଇବା ପ୍ରିୟ, ଖାଇବା ବହୁତ ଭଲ ଲାଗେ, ଆପଣ ଯେମିତି ପିଓର, ସୋ ଅର୍ଥ ସିଡ୍ସ ମସଲା ତରଫରୁ,
ଇଏ
Thank you, thank you, thank you, thank you, thank you, thank you.
ଆମ ତରଫରୁ ଏଇଟା ଭେଟି। Show ଭାଉଜ ରୋଷେଇ କରିବେ, ଆପଣ ଖାଇବେ।
thank you, ମାନେ ସବୁବେଳେ
ନାଇଁ, ମୁଁ ବି ନିଜେ ରୋଷେଇ କରେ।
ହଁ, ବାସ୍।
Thank you ଏବଂ କଂଗ୍ରାଚୁଲେସନ ଫର ଦିଲ ମୋର ମାନେନା। Thank you Sridhar ଭାଇ,
ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.
ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। Show ଇଏ ତ ହେଉଛି ଶ୍ରୀଧର ମାର୍ଥାଙ୍କ ସହିତ ଆଜିର କଥାବାର୍ତ୍ତା। ତେବେ ଦେଖିବେ ନଭେମ୍ବର 20 ତାରିଖରେ ଜି ସାର୍ଥକରେ ସନ୍ଧ୍ୟା 6:30ରେ ଦିଲ ମୋର ମାନେନା, ସ୍ୱରାଜ, ଶିବାନୀ ଏବଂ ଶ୍ରୀଧର ମାର୍ଥାଙ୍କ ଅଭିନୀତ ଏ ଚଳଚ୍ଚିତ୍ର।
ଦିଲ ମୋର ମାନେ ନା। ସୋ ବାସ୍, ଆପଣମାନେ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। Have a good day.
Bye bye.